ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଦୁନିଆରେ ବହୁତ କିଛି ଓଲଟ ପାଲଟ ହେଇଯାଇପାରେ, କିନ୍ତୁ ଗୋଟିଏ କଥା କେବେ ବି ବଦଳିବନି ଯେ ପ୍ରତି ସପ୍ତାହରେ ଗୋଟିଏ ରବିବାର ନିଶ୍ଚୟ ଭାବରେ ଆସିବ। ସେମିତି ରାଜନୀତିରେ ଚାହେ କିଛି ବି ନ ଘଟୁ, କିନ୍ତୁ ପଲିଟିକାଲ ସର୍କସର ଏଇ ମଞ୍ଚରେ ଡେଫିନେଟଲି କିଛି ନା କିଛି ଘଟିବ। ତାହେଲେ let's start the episode of Patra Electronics presents the Great Odisha Political Circus. Well, ଆଜିର ଏପିସୋଡର ସବୁ ପରଫର୍ମାନ୍ସେସ୍ ସହିତ ରେଡି ଅଛନ୍ତି ଆମର ଆମେଜିଂଲି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ। Let's welcome them. And ଆମ ସହିତ ଅଛନ୍ତି ଆପଣମାନଙ୍କର ସୁପର ଫେଭରେଟ୍ ଆଣ୍ଡ ଆମ କାର୍ଯ୍ୟକ୍ରମର ଅତି ଖାସ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ବିଧାୟିକା ତଥା ବିଶିଷ୍ଟ ଶିକ୍ଷାବିତ୍ ମ୍ୟାଡାମ ସିପ୍ରା ମଲ୍ଲିକ। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆପଣ କ'ଣ କହିବାକୁ ଚାହିଁବେ?
ସବୁଠୁ ବଡ଼ ଔଷଧି, tonic for each and every human being, that is laughter. ତେଣୁ ଯାହାକି ଆମକୁ ପ୍ରଚୁର ପରିମାଣରେ ବର୍ତ୍ତମାନ ବାଣ୍ଟୁଛି, ବିଚ୍ଛୁରିତ କରୁଛି the Great Odisha Political Circus.
Thank you so much, ma'am, and ଆଶା କରିବୁ ଆଜିର ସବୁ ପରଫର୍ମାନ୍ସେସ୍ ଆପଣଙ୍କୁ ଡେଫିନେଟଲି ଭଲ ଲାଗୁ। ତାହେଲେ ଚାଲନ୍ତୁ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମାବେଶର ପର୍ବ ଚାଲିଛି। ସମାବେଶ ପରେ ସମାବେଶ, ଏଇ ସବୁ ଆମ ଓଡ଼ିଶାର ଚାଷ ଆଉ ଚାଷୀମାନଙ୍କର ଉନ୍ନତି ପାଇଁ। ତେବେ ଚାଷୀମାନଙ୍କର ଆଶା କେତେ ପୂରଣ ହେଇଛି ଦେଖିବା ଆମର ଏଇ ପ୍ରଥମ ଆକ୍ଟରେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Debabrata and Balakrishna. Let's welcome them, let's enjoy.
ଆମେ ଚାଷୀ ଲୋକ, ବିଲରେ ଚାଷ କରି କରି ଆମ ବିଲ ପଛେ ମରୁଡ଼ି ହେଇକରି ଆମେ ଚାଷୀମାନେ ମୁଡ଼ି ହେଇଗଲୁଣୁ, ହେଲେ ଆମର ସ୍ୱପ୍ନ ଦେଖିବା କମୁନି। ଯିଏ ଯେତେବେଳେ ଆସିଲା ଖାଲି ସ୍ୱପ୍ନ ଦେଖେଇ ଦେଇକରି ପଳାଉଛି। ଆମେ ଖାଲି ବସିକରି ଘରେ ବସିକରି ଘରେ ଶୋଇକରି ଖାଲି ସ୍ୱପ୍ନ ଦେଖୁଛୁ। ଆଉ ସେ ଫାଷ୍ଟ ଫେଜ୍ରେ ଆସିଲେ ଆମର କଂଗ୍ରେସର ରାହୁଲ ଗାନ୍ଧୀ ଆସିଲେ, ସେ ଗୋଟେ ସ୍ୱପ୍ନ ଦେଖେଇ ଦେଇକରି ଗଲେ, ଦେଖୁଛୁ, ସ୍ୱପ୍ନ ଦେଖିବାର କମ୍ ନାହିଁ। ତାପରେ ଆମର ନବୀନ ବାବୁ ଆସିଲେ, ବିଜେଡ଼ି ସରକାର ଆସିଲେ, ସିଏ ଗୋଟେ ସ୍ୱପ୍ନ ଦେଖେଇକରି ଗଲେ, ଦେଖୁଛୁ, ଢିଲା ନାହିଁ, ଦେଖିବାର ଢିଲା ନାହିଁ। ଏବେ ଆସିଥିଲେ ନରେନ୍ଦ୍ର ମୋଦି ବିଜେପିରୁ, କିଛି ଦେଖିଲେ ନାହିଁ, ଦେଖିବୁ କ'ଣ? ମୁଁ ତେଣୁକରି ଭାବିକରି ଆସିଛି। ଏବେ ତ ବିଲକୁ ବିଲ ସାଇଡ଼୍ରେ ମୋର କାଳିଆ କସାରକୁ ବାନ୍ଧି ଦେଇଛି। ଭାବୁଛି ଏଇଟା ଠେସ ଦେଇକରି ଏଇ ବିଲ ହିଳରେ ଟିକେ ଠିଆ ହେଇକରି ଶୋଇପଡ଼େ। ସତରେ କିଛି କହିଲେନି, କାଳେ ସ୍ୱପ୍ନରେ ପଳେଇ ଆସିକରି କିଛି କହିଦେବେ, ଠେସ ଦେଇକରି ଟିକେ ଶୋଇପଡ଼େ।
जय मां समलेश्वरी की जय।
ଆଇଗଲେ କି?
मेरे प्यारे भाई और बहनों, आप लोगों को मोदी का प्यार भरा नमस्कार। मैं बरगढ़ इसीलिए आया हूं कि किसान भाइयों का प्यार मुझे यहां तक खींच के लाया है मित्रों।
ସାର୍, ଆସିଗଲେ କି ଆପଣ? ସାର୍, ମୋର ସ୍ୱପ୍ନ ଭିତରେ ପଶିଗଲେ କି? ସାର୍, ମୁଁ ଅଇଁଠୁ ଲୁହାର, ଘର ମୋର ବରଗଡ଼, ହେଲେ ଚାଷରେ ଆଜ୍ଞା ସବୁ ଗଡ଼ବଡ଼।
लोहार जी।
ହଁ।
आप लोगों के लिए मेरा दिल में प्यार ही प्यार है।
ହଁ।
और मैं काम में ज्यादा विश्वास करता हूं मित्रों, बातों पे कम यकीन करता हूं।
हाँ।
तो इसीलिए मैं उड़ीसा तक पहुंचा हूं मेरे मित्रों।
ଆମେ ଜାଣିଛୁ ଯେ ଆପଣ କାମରେ ବିଶ୍ୱାସ କରନ୍ତି, କଥାରେ ବେଶୀ ବିଶ୍ୱାସ କରନ୍ତିନି। ସେଟା ବି ଆମର ବିଜେପି ଦଳର ବଡ଼ ବଡ଼ ନେତାମାନେ କରିକିରି ଦେଖେଇ ଦେଇଛନ୍ତି। ସେ ଯେଉଁ ଆମର ବରଗଡ଼ରେ ଯେଉଁ ଚାଷୀ ସମାବେଶ କଲେ, ସେଠିକି ଆମର ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଲୋକ ଧରିକିରି ଆସିଲେ, ଜୁଏଲ ଓରାମ ତାଙ୍କ ଲୋକ ଧରିକିରି ଆସିଲେ। ସେ କେତେ ଲୋକ ଆଣିକିରି ତାଙ୍କ କେତେ ପରିବାର ସେଟା କରିକିରି ଦେଖେଇଦେଲେ। ହେଲେ ଆଜ୍ଞା, ଯେଉଁ ମେନ୍ କାମ ପାଇଁ ଆପଣ ଆସିଲେ, ସେଟା କରିକିରି ଦେଖେଇଲେନି। ସେ ଆଜ୍ଞା ମୋର ଭାଇ, ମୁଁ ଯଦି ଅଇଁଠି ଲୁହାର, ମୋର ଭାଇ ହେଉଛି ଗଇଁଠି ଲୁହାର। ସେ ମରିକିରି ଭୂତ ହେଇଗଲାଣି, ତାକୁ କିଛି ସମବେଦନା ଦେଲେନି, ସେଟା ଭାରି ଖରାପ ଲାଗିଲା। ଏଠି ଗୋଟେ ଦେଇକିରି ଯାଆନ୍ତୁ, ତାର ଆତ୍ମା ଶାନ୍ତି ପାଇବ। ରେ ଗଇଁଠୁ, ରହିଯା, ସାର୍ କ'ଣ କହିବେ ରେ?
ମାରା କିଷାନ ଭାଇ। ଆରେ, ତମ ଭାଇ କୋଉଥିପାଇଁ ମରିଛି?
ମରିଲେ କିଛି
ମୋ ପାଖରେ କିଛି ରିପୋର୍ଟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ତ ମୁଁ କେମିତି ଜାଣିବି ତୁମ ଭାଇ କୋଉଥିପାଇଁ ମରିଛି ଆଉ ତାକୁ ମିଳିଛି କି ନାହିଁ?
ହେମିତି କିସ କହୁଛନ୍ତି ଆଜ୍ଞା, ହେମିତି କିସ କହୁଛନ୍ତି? ସେ ରାଜ୍ୟ ସରକାର, ଓଡ଼ିଶା ସରକାର କହୁଛି ତମର ଯେତେ ଚାଷୀ ମରିଛ, ସବୁ କୁଆଡ଼େ ପ୍ରେମ କରିକିରି ମରିଛ। ଆପଣ କହୁଛନ୍ତି ରିପୋର୍ଟ ମିଳିନି। କେମିତି ଆଜ୍ଞା କରିବୁ? ମୋର ଭାଇ ଗଇଁଠୁରେ, ତୁ ଭୂତ ହେଇକିରି ଘୁରୁଛୁ ର। ସାର୍ କ'ଣ କହିବେ? ତାର ଆତ୍ମା ଶାନ୍ତି ପାଉନି। ଡେଲି ମୋତେ ସ୍ୱପ୍ନରେ ଆସିକିରି କହୁଛି, ଭାଇରେ, କିସ ମୋର ପାଇଁ ଗୋଟେ କର, ମୋତେ ନ୍ୟାୟ ଦେ। ମୁଁ ତାକୁ ସ୍ୱପ୍ନରେ କହିଲି, ରେ ଗଇଁଠୁ, ତୋର ଭାଇ ବଞ୍ଚିଛି, ନ୍ୟାୟ ପାଉନି, ତ ମରିଗଲୁ, ତୁ କିସ ନ୍ୟାୟ ପାଇ? ମୁଁ ତାକୁ ଏମିତି କହିକିରି ଭଗେଇ ଦେଲି।
लोहार भैया।
हाँ।
अरे, उड़ीसा के भलाई के लिए, किसानों की भलाई के लिए तुम्हारे पीछे हमारे सरकार हमेशा है।
हाँ, पीछे है, पीछे है, ସେଇଥିପାଇଁ ଆମେ पीछे है। ସାର୍, ମୋର କହିବା କଥା, ଏଠି ଟିକେ ଖରାପ ଭାବିବେନି ଆପଣ, ଗୋଟେ କଥା କହିଥାନ୍ତି, ଗୋଟେ କଥା କହିଥାନ୍ତି।
बोलिए, बोलिए किसान भैया, बोलिए।
ଯେ କହିବା କଥା ହେଉଛି, ଆପଣ ବୋଧେ ଯେଉଁ ବରଗଡ଼ ଚାଷୀ ସମାବେଶକୁ ଆସିଥିଲେ, ଆମ ପାଇଁ ଆସିନଥିଲେ, ଆପଣଙ୍କ ଚାଷ ପାଇଁ ଆସିଥିଲେ। ବର୍ତ୍ତମାନ ଓଡ଼ିଶାରେ ବିଜେପିର ବିଲ ଫାଟିକିରି ଆଁ କରିକିରି ଅଛି। ମୋତେ ଲାଗୁଛି ଆପଣ ଆମ ଚାଷ ପାଇଁ ନୁହଁ, ତାଙ୍କ ବିଜେପି ଚାଷ ପାଇଁ ପାଣି ମଡ଼ିବାକୁ ଆସିଥିଲେ, ମୋତେ ହେମିତି ଲାଗୁଛି।
ऐसा नहीं।
अब कैसे है?
ऐसा नहीं किसान भैया। अरे, तुम लोगों के विकास के लिए
हाँ हाँ
मैं उड़ीसा से ଦ୍ୱିତୀୟ ସବୁଜ ବିପ୍ଳବ ଆରମ୍ଭ କରିବାକୁ ଯାଉଛି।
କି ସବୁଜ ବିପ୍ଳବ କରିବେ?
और उसी विप्लव में तुम लोगों के साथ मैं भी एक सेना हूं।
ହଁ ହଁ ସେ ଆଜ୍ଞା, ଆପଣ ସବୁଜ ବିପ୍ଳବ କଥା କହୁଛନ୍ତି ଯେ, ଆମର ତ ସବୁଜ କୋଉଠି ଆଉ ସବୁଜ? ବିଲ ପୁରା ଫଟିକିରି ଆଁ କରିକି ଅଛି। ଧାନ ଥିଲା ଆଗରୁ ଚାରିଆଡ଼େ ସବୁଜ, ସବୁଜ ଆଉ ନାହିଁ। ବିପ୍ଳବ କଥା କହୁଛନ୍ତି, ମୋତେ ଭାରି ହସ ଲାଗୁଛି ଆଜ୍ଞା, ମୁଁ ଭାରି ହସ ଲାଗୁଛି। କାହିଁକି ନା ଆମେ ବିପ୍ଳବରା କେବେଠୁ ଷ୍ଟାର୍ଟ କରିଦେଇଛୁ। ସେ ବ୍ଲକ ଘରକୁ ଯିବୁ, ବ୍ଲକ ଘରକୁ ଯିବୁ, ସେଠି ବିହନ କାହିଁକି ମିଳୁନି, ସେଥିପାଇଁ ଆମେ ବିପ୍ଳବ କରିବୁ। ତାପରେ ଆମେ ଯିବୁ, ଆମ ସେ ପାଇପ୍ ଲାଗିଛି, ଜଳ ଉଠା ଗୋଟେ ଯନ୍ତ୍ର ଅଛି, ସେଠି ପାଇପ୍ରେ ପାଣି ଆସୁନି, ସେଥିପାଇଁ ଆମେ ବିପ୍ଳବ କରିବୁ। ଯଦି ସୁବିଧା ଅସୁବିଧା ସବୁ ସମ୍ଭାଳିକିରି ଆମେ କିସ ଗୋଟେ ଚାଷବାସ କରିକିରି ଅମଳ କରିଦେଲୁ, ଧାନ ବିକିବାକୁ ଗଲେ ସେ ଧାନ ବିକ୍ରି ହେଇପାରୁନି। ମୋର ଚାଷୀ ଭାଇ ମିଶିକିରି ସମସ୍ତେ ରାସ୍ତାରେ ଧାନ ଡାଳିକିରି ବିପ୍ଳବ କରୁଛୁ। ଆମେ ବିପ୍ଳବ କରୁନି, ଆମକୁ ବିପ୍ଳବ କଥା କହୁଛନ୍ତି। କିସ ସବୁଜ ବିପ୍ଳବ କରିବା ଆଜ୍ଞା? मैं बोलता हूँ, सुनिए सर।
बताइए, खुल के, दिल खोल के बताइए।
ସେ ରାଜ୍ୟ ସରକାର କହୁଛନ୍ତି ଯେ ସିଏ କୁଆଡ଼େ ଆମକୁ ସବୁ ଦଉଛନ୍ତି। ଆପଣ କେନ୍ଦ୍ର ସରକାର, ଆପଣ ବି କହୁଛନ୍ତି ଆମକୁ ଦଉଛନ୍ତି। ଏତେ ଯଦି ଦଉଛନ୍ତି, ସେ ଯାଉଛି କୁଆଡ଼େ? ଏ ଯାଉଛି କୁଆଡ଼େ ସେ ସବୁ? ମୋତେ ଲାଗୁଛି ବୋଧେ ଏସବୁ ଭୋଟ ଚାଷ କାମରେ ଲାଗୁଛି। 5 ବର୍ଷ ପରେ ଅମଳ କରିବେ।
अरे, तुम लोगों को आज तक कुछ नहीं मिला क्या?
नहीं नहीं।
आप लोग कुछ नहीं पाया?
कुछ नहीं पाया, खाली वोट दिया।
अगले 5 साल में मैं ये इंडिया को कहां तक पहुंचा के ले जाता हूं। और देखिए, जब तक मैं हूं, किसानों के लिए भलाई भलाई करूंगा। ये मोदी का फर्ज है मेरे मित्रों।
ଫାଷ୍ଟ କଂଗ୍ରେସ ଆସିଲା, ତାପରେ କିସ ଆସିଲା, ସେ ବିଜେଡ଼ି ସରକାର ଆସିଲେ, ନବୀନ ବାବୁ। ତାପରେ ଆସିଲେ ବିଜେପି ସରକାର, ନରେନ୍ଦ୍ର ବାବୁ। ମୁଁ ଠିଆରେ ଠିଆ ଠିଆରେ ଠିଆରେ ମୁଁ ଏତେ ସମୟ ଶୋଇଗଲି।
ଯାହା ହଉ, ସାର୍ ଟିକେ ସ୍ୱପ୍ନରେ ଆସିକିରି ସାର୍ଙ୍କ ସାଙ୍ଗରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଗଲା, ଭାରି ଗୋଟେ ଖୁସି ଲାଗିଲା ମୋତେ ଯେ ସାର୍ କହିକିରି ଗଲେ ରାଜ୍ୟ ସାରା ଦେଶ ସାରା ବୁଲିକିରି ଆମର ଉନ୍ନତି କରିକିରି ଆମକୁ କୁଆଡ଼େ କୁଆଡ଼େ ନେଇକିରି ପହଞ୍ଚେଇବେ। ସିଏ ସେତିକି ଉନ୍ନତି କଲା ବେଳକୁ ଆମେ ବୋଧେ ସମାଧି ହେଇକିରି ମୋ ବିଲ ହିଡ଼ରେ ମୁଁ ଥିବି, ମୁଁ ସେଇ କଥା ଭାବୁଛି।
ଲଭଲି ପରଫର୍ମାନ୍ସ, ବହୁତ ବଢ଼ିଆ ପରଫର୍ମାନ୍ସରୁ ଯାହା ଜଣାପଡ଼ିଲା କି ଖାଲି ସମାବେଶ ପରେ ସମାବେଶ, କିନ୍ତୁ ସମାବେଶ ପରେ ସରକାରଙ୍କର ଚାଷୀ ଚିନ୍ତା ସେଇଠି ଶେଷ ନା କ'ଣ? ଜ୍ଞାନ ଭାଇ, କ'ଣ କହିବେ? ଆପଣ ହସିକି ଏନ୍ଜୟ କରୁଥିଲେ ପୁରା ପରଫର୍ମାନ୍ସକୁ।
ସମସ୍ତେ ନିରାଶ ହେଇଛନ୍ତି, ବହୁତ ଚାଷୀ ନିରାଶ ହେଇଛନ୍ତି, ତାଙ୍କ କର୍ମୀ ନିରାଶ ହେଇଛନ୍ତି, ଏମିତିକି ସାମ୍ବାଦିକ ବି ନିରାଶ ହେଇଛନ୍ତି। ଯେଉଁମାନେ ଯାଇଥିଲେ ସେଠୁ କିଛି ବାଇଟ୍ ଆଣିଲେ 3 ଦିନ ପର୍ଯ୍ୟନ୍ତ ତାକୁ ଘୋଡ଼ିକି ବଜେଇବେ ବୋଲିକି, ସେମାନେ ବି ନିରାଶ ହେଇଛନ୍ତି। ସର୍ବୋପରି ସମସ୍ତେ ନିରାଶ ହେଇଛନ୍ତି, କିନ୍ତୁ ମୋଦି ତାଙ୍କର ପାଠ ପଢ଼େଇବା କଥା ପଢ଼େଇକି ଯାଇଛନ୍ତି।
ଯାଇଛନ୍ତି।
ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, ବଢ଼ିଆ କମେଣ୍ଟସ୍। ସିପ୍ରା ମ୍ୟାଡାମ, କ'ଣ କହିବେ ପରଫର୍ମାନ୍ସରେ?
ପରଫର୍ମାନ୍ସ ବହୁତ ସୁନ୍ଦର ପରଫର୍ମାନ୍ସ ହେଇଛି। ବିଶେଷ କରି ଚାଷୀ, ଗୋଟେ ଚାଷୀର, କୃଷକର ଜୀବନର ଯେଉଁ ହତାଶା, ଯେଉଁ ନିରାଶା, ତାକୁ ଅତି ସୁନ୍ଦର ଭାବରେ ଗୋଟେ ସାଟାୟାର ଶୈଳୀରେ ଉପସ୍ଥାପନା କରିଛନ୍ତି ନିଜେ ଯିଏ କୃଷକ ହେଇଥିଲେ।
ବାଳକୃଷ୍ଣ।
ଏବଂ ଯାହାଙ୍କୁ ଆମେ ସବୁବେଳେ ନବୀନଙ୍କ ରୂପରେ ଦେଖୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୂପରେ, ସିଏ ଆଜି ମୋଦିଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରୂପ ନେଇଛନ୍ତି।
Both ways. Thank you, madam, for the comments. Thank you for the performance. Congratulations. Well, ବରଗଡ଼ର ଚାଷୀ ସମାବେଶରେ ମୋଦି ଆସିଥିଲେ ଆଉ ଏଇ ବରଗଡ଼ର ଚାଷୀ ସମାବେଶର ସଫଳ ହେବା ପଛରେ ଗୋଟେ ବହୁତ ବଡ଼ ହାତ ଥିଲା ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କର। ତେଣୁ ଏତେ ବଡ଼ ଜନସମାଗମ ଦେଖିକି ଆଉ ଏତେ ସଫଳତା ଦେଖିକି ଧର୍ମେନ୍ଦ୍ର ବାବୁ ଟିକେ ଉତ୍ସାହିତ ହେଇଯାଇଥିଲେ ଆଉ ଗଧ ଉପାଖ୍ୟାନ ବଖାଣି ଦେଇଥିଲେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଆଚ୍ଛା ଜ୍ଞାନ ସାର୍, ମୋ ଗଧଟା ଇଆଡ଼େ ଆସିଥିଲା, ଆପଣ ତାକୁ ଦେଖିଛନ୍ତି କି? ସିପ୍ରା ମ୍ୟାଡ଼ାମ, ଆପଣ ଦେଖିଛନ୍ତି କି? କୁଆଡ଼େ ଗଲା ଏଇଠି?
ଥିବ ଏଇଠି ପାଖରେ ଥିବ।
ରାମ, ଆ ଆ ଆ ଆ, ରାମ, ଆ ଆ ଆ, ଦେଖିଲା, ଆସିଗଲା। ଏଇ, ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ ସକାଳୁ ଅପେକ୍ଷା କରିକି ଅଛି ରେ। ଗଦାଏ ଲୁଗାପଟା ଘରେ ପଡ଼ିଛି, ଆମେ ତାକୁ ପୁରା ନଈକି ନେଇକି ଯିବା ଘାଟକୁ। ତୁ କୁଆଡ଼େ ଯାଇଥିଲୁ?
ସାନ୍ତେ। ସାନ୍ତେ, ତମ ହାବୁଡ଼େ ପଇଲା ଠାଣରୁ ତମେ ବହୁ ବୁହା ହଉଛ, ଜାଣିଲ? ଆଉ ମୁଁ ବୁହା ହେଇପାରିବିନି ନା, ମୁଁ ଆଉ ବୁହା ହେଇପାରିବିନି।
ତୁ ବୁହା ହବା ପାଇଁ ଅଛୁ।
ମୁଁ ବର୍ତ୍ତମାନ ଚାଲିଲି ତମ ଡ୍ୟୁଟି ଛାଡ଼ିକିରି, ତମେ ଅନ୍ୟ ଗଧ ଦେଖ।
କଣ?
ହଁ।
ଇରେ, ରାଜ୍ୟଟା ସାରା ଖୋଜି ଖୋଜି ତତେ ଆଣିଛି ତୁ ଏ ସେବା କରିବୁ ବୋଲି। ତୁ କଣ ବିନା ଆପ୍ଲିକେସନରେ ଚାକିରି ଛାଡ଼ିଦବା କଥା କହୁଛୁ? ମୁଁ ଏତେ ତୁରନ୍ତ ଗୋଟେ ଗଧ କୋଉଠୁ ଆରେଞ୍ଜ କରିବି ଭାଇରେ? କୋଉଠୁ arrange କରିବି?
ସାନ୍ତେ। ସାନ୍ତେ, ଗଧ ଗୁଡାକର କଣ ଅଭାବ ହେଇଛି ଏଇନା? ପୁରା ଓଡିଶା ସାରା ଯାହାକୁ ଯେତେ ଗଧ।
ଏ, ତୁ ଜାଣିଲୁ କେମିତି ଗଧ ସଂଖ୍ୟା ବଢିଛି? କହ।
ସାନ୍ତେ। ସାନ୍ତେ, ଲାଷ୍ଟ ପାଳି ହାଟକୁ ଗଲା ବେଳେ ମୋ ଉପରେ ଟିକେ ଓଭରଲୋଡ ଦେଇ ଦେଇଥିଲ ପରିବା। ମୁଁ ବାଟରେ ଅଣ୍ଟା ସଳଖିଆକୁ ଟିକେ ଠିଆ ହେଇ ପଇଲି। ସାଇଡରୁ ଶୁଭିଲା ଖାଲି ଗଧ ଗଧ ସାଉଣ୍ଡ ଶୁଭାଗଲା। ଆଉ ଜଳଖିଆ ଦୋକାନକୁ ଅନେଇଲା ବେଳକୁ ଟିଭି ଲାଗିଛି, ଧର୍ମେନ୍ଦ୍ର ବାବୁ କହୁନ୍ତି ଗଧ ସଂଖ୍ୟା ବଢିଛି।
ତତେ
ସାନ୍ତେ, ଶୁଣିକି ମୁଁ ଭାରି
ଏ ଚୁପ୍ ରେ। ହେଇ ଇରେ, ଧର୍ମେନ୍ଦ୍ର ବାବୁ ତ ହେଲେ କେନ୍ଦ୍ର ତୈଳ ମନ୍ତ୍ରୀ। ଆ ତେଲର ଗଧ ସାଙ୍ଗେ ସମ୍ପର୍କ କଣ? କଣ ସମ୍ପର୍କ? ମୁଁ ଭାବୁଛି ଧର୍ମେନ୍ଦ୍ର ବାବୁ ଏକଥା କହିଛନ୍ତି ମାନେ ତା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
କିଛି ଥାଉ କି ନଥାଉ ସାନ୍ତେ, ମତେ ସେଥିରୁ କଣ ମିଳିବ? ବର୍ତ୍ତମାନ ଗଧ ପାଇଁ ନେତାମାନଙ୍କ ଭିତରେ ଟଣା ଉଟଣା ଚାଲିଛି ସାନ୍ତେ। ଟିଭି କଣ ଦେଖିବ, ପେପର କଣ ଦେଖିବ, ଯୁଆଡେ ଦେଖିବ ସିଆଡେ ଖାଲି ଗଧ ଉପାଖ୍ୟାନ। ସାନ୍ତେ, ମୋ ମନ ପୁରା ପ୍ରେମ।
ଏ ହେ, ତୁ ଆଉ ଏତେ ପ୍ରେମ ହନି। ଆରେ, ଅତୀତରେ ହାତୀକି ନେଇକି ରାଜନୀତି ହେଇଛି, ବାଘକୁ ନେଇକି ରାଜନୀତି ହେଇଛି, ସିଂହକୁ ନେଇକି ରାଜନୀତି ହେଇଛି, ତେଣୁ ଗଧକୁ ନେଇକି ରାଜନୀତି ହବା ଅସମ୍ଭବ ନୁହଁ ରେ।
ଏ ସାନ୍ତେ, ଏ ଗଧ ମାନଙ୍କ ସଂଖ୍ୟା ବଢିଛି, ଏଥିରେ ରାଜନୀତି କଣ ଅଛି ଯେ ତମେ କାହିଁ ଅଯଥା ଧର୍ମେନ୍ଦ୍ର ବାବୁଙ୍କୁ ବ୍ଲେମ କରୁଛୁ କହିଲ?
ଆଁ? କଣ ଧର୍ମେନ୍ଦ୍ର ବାବୁଙ୍କୁ ବ୍ଲେମ କରୁଛି?
ଆଉ?
କିରେ, ରାଜ୍ୟରେ କୁମ୍ଭୀର ମାନଙ୍କ ସଂଖ୍ୟା ବଢୁଛି, କଇଁଚ ମାନଙ୍କ ସଂଖ୍ୟା ବଢୁଛି, ଏଗୁଡା ତ କାହିଁ ଧର୍ମେନ୍ଦ୍ର ବାବୁଙ୍କ ଆଖିକି ଦେଖାଗଲାନି। ଆଉ ଗଧ ସଂଖ୍ୟା ବଢିଗଲା ବୋଲି ତାଙ୍କ ଆଖିରେ ଆଗୁଆ ପଡିଗଲା। ତୁ ମତେ ଶିଖଉଛୁ?
ଯାହାହେଲେ ଗଧ ସଂଖ୍ୟା ବଢିଛି ମାନେ ସିଏ ଗୋଟା ଖୁସି ବାସିରେ ଧର୍ମେନ୍ଦ୍ର ବାବୁ କହିଲେ ଗଧ ସଂଖ୍ୟା ବଢିଛି। ଏଥର ଖୁସି ହେଇକି ସିଏ କହିଲେ।
ହଁ, ହଁ।
ହେଲେ ଗଧ ସଂଖ୍ୟା ବଢିଲା କଥା ଶୁଣିକି ଟିକେ ବିଜେଡି ବାଲା କାହିଁକି ଚିଡୁନ୍ତି, ମୁଁ କିଛି ଜାଣିପାରୁନି।
ଆରେ, ସେଇଟା ତ ମଞ୍ଜ କଥା ଆଉ। ହଁ ରେ ବାପା, ଗଧ ସଂଖ୍ୟା ବଢିବାଟା ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ତାପରେ ବିଜେଡି ସରକାର ବର୍ତ୍ତମାନ 17 ବର୍ଷ ହେଲା ଓଡ଼ିଶାକୁ ଶାସନ କଲେଣି। ଆଉ ଯଦି ୟା ଭିତରେ ଗଧ ସଂଖ୍ୟା ବଢିଛି, ତାହେଲେ ବଢେଇଲା କିଏ?
କିଏ ବଢେଇଲା?
ସାନ୍ତେ, ଇଏ ଗଧ ସଂଖ୍ୟା ତାହେଲେ ବିଜେଡି ବାଲା ବଢେଇଛି।
ଆଉ?
ଆରେ, ମୁଁ ଅଯଥା ବିଜେପି ବାଲାଙ୍କୁ ଭଲ ପାଉଛି, ମୁଁ ଖୁସି ହେଇଯାଉଛି ଧର୍ମେନ୍ଦ୍ର ବାବୁଙ୍କ ଉପରେ। ଆରେ, ମୁଁ ତ ସରକାରଙ୍କ ଉପରେ ଖୁସି ହେବା କଥା, ସିଏ ଆମ ସଂଖ୍ୟା ବଢେଇଛି।
ତୁ ବୁଝୁନୁ, ବିଜେଡି ବାଲା ବର୍ତ୍ତମାନ ସତ କଥାଟା ଶୁଣିକିରି ବିଗୁଡୁଛନ୍ତି। ଧର୍ମେନ୍ଦ୍ର ବାବୁ ଯଦି କହିଥାନ୍ତେ ଓଡ଼ିଶାରେ ହାତୀ ସଂଖ୍ୟା ବଢିଛି, ତାହେଲେ କଣ ବିଜେଡି ବାଲା ଏମିତି ହିଟ୍ ହେଇଥାନ୍ତେ? ହେଇ ନଥାନ୍ତେ।
ହଁ, ବୁଝିଲ ସାନ୍ତେ, ଇଏ ଗଧ ଉପାଖ୍ୟାନ ଉଠିଲା ଠାରୁ ମୁଁ ଭାବିଲି ଗୋଟେ ଅଲଗା କିଛି ହବ।
କଣ?
ଦାମବାବୁ। ଦାମବାବୁ ଆମର ହଉଛନ୍ତି ପୁରୁଣା ପଶୁ, ଆରମ୍ଭରୁ ପଶୁ ଡାକ୍ତର ଦାମବାବୁ।
ହଁ, ସେ ପଶୁ।
ମୁଁ ଭାବିଲି ଗଧ ଉପାଖ୍ୟାନ ଯେତେବେଳେ ଉଠିଲାଣି, ଦାମବାବୁ ପଦ ଅଧେ ଟିକେ ଗଧ ଉପରେ ଭଲକିରି ଜମେଇକିରି କହିବେ। ହେଲେ ସାନ୍ତେ, ଇଏ ଗଧ ସଂଖ୍ୟା ବଢିବା ଉପରେ ଦାମବାବୁ କଣ କହିଲେ, କାହିଁ ମୁଁ କିଛି ବୁଝିପାରିଲିନି।
ଆ ତୁ ତ ଗଧୁଟା ବୁଝିବୁ କଣ? ଆରେ, ଗଧ କଣ ବୁଝିବ? ଇରେ, ଦାମବାବୁଙ୍କ କହିବା କଥା ହେଲା, ବର୍ତ୍ତମାନ ରାଜ୍ୟରେ ବିଜେପି ବାଲାଙ୍କ ସଂଖ୍ୟା ବଢିଛି ବୋଲି ବିଜେପି ବାଲା ନିଜେ କହନ୍ତି। ତେଣୁ ଗଧ କାହାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ, ସେ କଥା ସିଏ ଜାଣିଥିବେ। ଆଉ କାହା ଲୁଗାକୁ ନେଇକି ଗଧ ପିଠିରେ ସେ ସଫା କରିକି କାହାକୁ ବାଣ୍ଟିବେ, ସେ କଥା ବି ଧର୍ମେନ୍ଦ୍ର ବାବୁ ଜାଣିଥିବେ।
ସାନ୍ତେ, ସାନ୍ତେ, ଇଏ ମତେ ଯାହା ଜଣା ପଡୁଛି, ଦାମବାବୁ ବି ଭିତରେ ଭିତରେ ହିଟ୍ ହେଇଯାଇଛନ୍ତି ଗଧ କଥା ଶୁଣି।
ହେବେନି ନା?
ହଁ, ହେଇଥିବେ। ହେଲେ ଏତେ ହିଟ୍, ଏଥିରେ ହିଟ୍ ହବାର କଣ ଅଛି ଯେ?
କାଇଁ?
ଏଥିରେ କିଛି ହିଟ୍ ହବାର ନାହିଁ।
ଆଉ?
ବିଜେପିର ସଜ୍ଜନ ଶର୍ମା ପରା କହିଲେ।
କଣ?
ଧର୍ମେନ୍ଦ୍ର ବାବୁ ଯାହା କହିଛନ୍ତି, କେନ୍ଦ୍ର ପରିସଂଖ୍ୟାନ ଅନୁସାରେ କହିଛନ୍ତି ଯେ ଗଧ ସଂଖ୍ୟା ବଢିଛି। ସେ କିଛି ଭୁଲ କହିନାହାନ୍ତି। ଏଥିରେ କାହିଁକି ଦାମବାବୁ ହିଟ୍ ହଉନ୍ତି କହିଲେ?
ତୁ ସଜ୍ଜନ ବାବୁଙ୍କ କଥାକୁ ବିଶ୍ୱାସ କରୁଛୁ? ଇରେ, ସଜ୍ଜନ ବାବୁ ପ୍ୟାଚ ପକେଇବା ପାଇଁ ଏ କଥା କହିନ୍ତି। ହେଲେ ଗଧ ଇସ୍ୟୁ ବର୍ତ୍ତମାନ ଯୋଉ ରେଟରେ ହିଟ୍ ହେଇକି ଚାଲିଛି, ଏଥିରେ କଣ ପ୍ୟାଚ କାମ ଦବ? କିରେ, ତୁ ଆମର ଜାଣୁନୁ, ଏଇ ଯୋଉ ବିଜେଡିର ମୁଖପାତ୍ର ପ୍ରତାପ ଦେ, ସିଏ ବର୍ତ୍ତମାନ ସ୍ପଷ୍ଟୀକରଣ ମାଗି ସାରିଲେଣି। ସିଏ କହିଲେ, ଧର୍ମେନ୍ଦ୍ର ବାବୁ ଗଧ କାହାକୁ କହିଲେ ତୁରନ୍ତ ସ୍ପଷ୍ଟ କରନ୍ତୁ। ଆଉ କିରେ, ରାଜ୍ୟରେ ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା ବଢୁଛି, ବିଜେଡି କର୍ମୀଙ୍କ ସଂଖ୍ୟା ବଢୁଛି, ତା ମାନେ କଣ ଧର୍ମେନ୍ଦ୍ର ପ୍ରଧାନ ଏଇମାନଙ୍କୁ ଗଧ ବୋଲି କହିନ୍ତି?
ସଜ୍ଜନ ବାବୁ ପଛରେ କହିଲେ, ମାନେ ଧର୍ମେନ୍ଦ୍ର ବାବୁ ଯାହା କହିନ୍ତି ସରକାରୀ ଦଳର କାର୍ଯ୍ୟ ଦକ୍ଷତାକୁ ଅନେଇକିରି କହିନ୍ତି।
କହିନ୍ତି, ଠିକ।
ସିଆଡୁ ଦାମବାବୁ କହୁଛନ୍ତି ବିଜେପି ବାଲାଙ୍କର ସଂଖ୍ୟା ବଢିଛି, ତେଣୁ ଧର୍ମେନ୍ଦ୍ର କାହାକୁ ଗଧ କହିଲେ ସିଏ ଜାଣିଥିବେ। ୟା ଭିତରେ ମୁଁ ବୁଝିପାରୁନି ପ୍ରକୃତରେ ଗଧ କିଏ।
ଏ, ପ୍ରକୃତରେ ଗଧ ତୁ। ଇରେ, ତୁ ଗଧ।
ଆଉ କିଏ ଗଧ ନୁହଁ?
ନା, ତୁ ବୁଝିପାରୁନୁ, ନହେଲେ ସେମାନେ ଠିକ ବୁଝିଛନ୍ତି। ତୁ ହେଲୁ ଗଧ। ଆରେ, ରାଜନୀତିରେ ଆଜି ଯିଏ ଗଧ, କାଲି ସିଏ ଘୋଡା ହେଇଯିବ, ପର ଦିନକୁ ସିଏ ହାତୀ ହେଇଯିବ।
ଏଇଟା ରାଜନୀତି ନା ଚିଡ଼ିଆଖାନା ହବ?
ଆରେ, ତୁ ସେଗୁଡାକ ମୁଣ୍ଡରେ ପୁରାନି, ତୋର ସବୁ କାମ ଭୁଲ ଭାଲ ହବ। ଚାଲ, ଆମର କନାପଟାଟା ପଡିଛି, ଆମେ ସଫା କରିଦେଇକି ଆସିବା।
ଆରେ ସାନ୍ତେ, ସାନ୍ତେ, ମୋ କହିବା କଥା, ଗଧ ବଢିଗଲା ଗୁଣ ଯଦି ସରକାରଙ୍କୁ ଟେନସନ ହଉଛି, ଆମର ଏ ଚିଡ଼ିଆଖାନା ବାଲା ଗୋଟାଏ ଜିରାଫା ଆଣିବାକୁ କାହିଁକି ଚାରିଟା ଧଳା ବାଘ ଦେଲେ? ସେ ତ 40ଟା ଗଧ ଦେଇକି ଗୋଟା ଜିରାଫା ଆଣିଥାନ୍ତେ, କଣ ଅସୁବିଧା ଥାନ୍ତା? ତାଙ୍କ ଟେନସନ କମି
ସେଇଆ ନୁହଁ କଣ? ତୁ ଗଧ ବୋଲି ତୁ ଇଏ ପଶ୍ଚିମବଙ୍ଗ ବାଲାଙ୍କୁ ଗଧ ଭାବୁଛୁ ବୋଧେ। ଆଉ ଇରେ, ଓଡିଶାରୁ ସେଠିକି ଗଧ ନେଇକି କଣ ପଶ୍ଚିମବଙ୍ଗ ସାରା ସେ ଗଧମୟ କରିଥାନ୍ତେ?
ସାନ୍ତେ, ଘାଟକୁ ଯିବା ପୂର୍ବରୁ ପଦୁଟିଏ କଥା କହିବି।
କଣ?
ହଁ, ପଦୁଟିଏ କଥା କହିବି।
ପଦେ କାହିଁ କହିବୁ?
ଇଏ ବାଘ କେବେ କାହା ବୋଝ ବୁହାଏନି କି ସିଂହ ବି କେବେ କାହା ବୋଝ ବୁହାଏ। ବୋଝ ବୁହାଏ ତ କେବଳ ଗଧ। ସେଥିପାଇଁ ଗଧକୁ ସାଧାରଣ ଲୋକମାନେ ସେବାର ପ୍ରତୀକ ଭାବରେ ମାନନ୍ତି। ହେଲେ ଗଧଙ୍କ ସଂଖ୍ୟା ବଢି ଯାଇଛି ବୋଲି ବର୍ତ୍ତମାନ ନେତାମାନେ ଖରାପ ଭାବୁଛନ୍ତି। ଏଇଭଳିଆ ପରିସ୍ଥିତିରେ ମୁଁ କହିବି, ଆମ ସମାଜର ବୋଝ ବୋହିବା ପାଇଁ ଗଧ ଜାତୀୟ ପ୍ରାଣୀମାନଙ୍କର ଏଇ ସମାଜରେ ନିହାତି ଆବଶ୍ୟକତା ଅଛି।
Amazing performance. Madam, ଆପଣ କ'ଣ କହିବେ? ଆପଣଙ୍କ ଆଡ଼କୁ ବି ଟିକେ ଟିକେ ଯାଇଥିଲା ମଝିରେ କଥା।
ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ସଚିକାନ୍ତ ଆଉ ଅଜୟ ଦି ଜଣ ଯାକ।
ଆଜ୍ଞା।
ଏବଂ ସବୁଠୁ ସୁନ୍ଦର କଥାଟା କହିଲେ ସଚିକାନ୍ତ ଯେ ସମାଜରେ ସେବା କରିବା ପାଇଁ କି ଗଧମାନଙ୍କର ଆବଶ୍ୟକତା ବହୁତ ରହିଛି ସମାଜର ବୋଝକୁ ବୋହିବା ପାଇଁ।
ଆଜ୍ଞା।
ଏଇଟା ମୋତେ ବହୁତ ସ୍ପର୍ଶ କରିଛି ମୋର ହୃଦୟକୁ। ତେଣୁ ଯଦି ବି ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ଇଙ୍ଗିତ ଥାଏ ଯେ ଗଧମାନଙ୍କର ସଂଖ୍ୟା ବଢ଼ିଛି, ମୁଁ ଭାବୁଛି ଏ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ବହୁତ ବଡ଼ ଅପମାନ ଏବଂ ୟାକୁ ଆମେ କେବେ ହେଲେ ସହ୍ୟ କରିବୁ ନାହିଁ।
ବହୁତ ବଢ଼ିଆ comments madam, thank you so much. ଜ୍ଞାନ ଭାଇ, କ'ଣ କହିବେ ଏଇ ଅସମ ପରଫର୍ମାନ୍ସ ବିଷୟରେ?
ବ୍ୟଙ୍ଗକାର ମାନେ ଆମେ ଗଧକୁ ନେଇକି ବହୁତ ତର୍ଜମା କରିଛୁ। ଗଧ ଗଧ ଭଳି ଭଳିକି ଗଧ, ଗଧର ଯେ ଅଛି ପ୍ରକାର ଭେଦ, ଫସଲ ଖାଏ ଯେ ଫସଲି ଗଧ, ତେବେ କହ କିଏ ଅସଲି ଗଧ।
ତ ଫସଲ ଖାଉଥିବା ଏଟା ଅସଲି ଗଧ ନୁହେଁ, ନିଶ୍ଚିତ ଭାବରେ ଆଉ କିଏ ଗୋଟେ ଗଧ ଅଛି। ତ ଏଠି ଯୋଉ ଗଧଟାକୁ ଇଙ୍ଗିତ କଲେ, ଯେଉଁମାନେ ତାକୁ ଅର୍ଥ କଲେ, ସେମାନେ ବିଭିନ୍ନ ପ୍ରକାରର ଅର୍ଥ କରିଛନ୍ତି। ଏହା ବ୍ୟକ୍ତିକୁ ନା ଦଳକୁ ନା ସାମଗ୍ରିକ ଭାବରେ ଜନତାକୁ କୁହାଯାଇଛି। ଜନତାଙ୍କ ସହିତ ଯିଏ ଯୋଡ଼ିବାର ଅର୍ଥ ବି କରୁଛନ୍ତି ଆଉ କହୁଛନ୍ତି, ସେ ଟିକେ ହୁସିଆର ରୁହନ୍ତୁ, ସାବଧାନ ରୁହନ୍ତୁ। ବହୁତ ବଢ଼ିଆ।
ଚମତ୍କାର କମେଣ୍ଟସ୍ ଜ୍ଞାନ ଭାଇ, thank you so much, congratulations. ଆଜି ଗୋଟେ କିଛି ନୂଆ ଷ୍ଟାଇଲ ଟ୍ରାଏ କରିବା, ଆଇଡିଆ ଭାଗବତ ଷ୍ଟାଇଲ ଟ୍ରାଏ କରିବା କି? ୱେଲ୍, ଏଇ ଷ୍ଟାଇଲ ସହିତ ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ଆଣ୍ଡ ଆର୍ତତ୍ରାଣ। Let's welcome them.
ଆଚ୍ଛା ରବି, ଆଜି ମାନେ ପଲିଟିକାଲ ଭାଗବତ ଆମେ ପଢିବା।
ଆଉ ପଲିଟିକାଲ ଭାଗବତ ମାନେ ତ ସର୍ବପୁରାତନ 130 ବର୍ଷର ଦଳ ଆଉ।
କୋଉ ଦଳ? କଣ କଂଗ୍ରେସ ଦଳ?
କଂଗ୍ରେସ ଦଳ ଉପରେ।
ବାସ୍ ବାସ୍, ସେଇ କଂଗ୍ରେସ ଦଳରୁ ଆଜି ଆମେ ଭାଗବତ ପଢିବା ଆରମ୍ଭ କରିବା ଏବଂ ତାଙ୍କର ଜ୍ଞାନ ଉଦୟ କରିବା।
ଓକେ, ଚାଲ ମାଡ଼ି ଚାଲ।
ଆରମ୍ଭ କରିବା। ଟିକେ ପାଳି ଧରୁଥିବ ଭଲ ଭାବରେ।
ହଁ।
ଗୋଷ୍ଠୀ କନ୍ଦଳಂ କଂଗ୍ରେସ ଭବନଂ ପ୍ରସାଦ ହରିଚନ୍ଦନଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରಂ ସଂଘର୍ଷେ ଯୁବ କଂଗ୍ରେସಂ।
ଅଣ୍ଡା ମାଡ଼ ଯୁବ ଗର୍ଜନଂ ଗୋଡ଼ ଟଣା ଧ୍ୟାନ ଗମ୍ୟಂ ବନ୍ଦେ ଲୁଲୁ ଭବ ଭୟ ହରଂ
ସର୍ବ କଂଗ୍ରେସ ନାଥಂ। ଆରମ୍ଭ କରିବା ହାଇକମାଣ୍ଡ ଉବାଚ।
ଓକେ।
କଣ କହିଲେ ହାଇକମାଣ୍ଡ?
କଣ କହିଲେ?
କହିଲେ ନମଇ କଂଗ୍ରେସ ଭବନ ଗୋଷ୍ଠୀ କନ୍ଦଳେ କଟେ ଦିନ।
ଆ ଗୋଡ଼କୁ କରି ଟଣା ଟଣି ବଞ୍ଚନ୍ତି କଂଗ୍ରେସର ପ୍ରାଣୀ।
ଆ କଂଗ୍ରେସ ଉତ୍ତପ୍ତ ହେଉଛି, ଡବଲ ଲୁ ବହୁ ଅଛି।
ସେ ଲୁଲୁ ଛାଡ଼ିଲେ ବୋବାଳି ପଡ଼ନ୍ତି ଅନେକ ଝାଉଁଳି।
ଆ ଦଳରେ କମିବାରୁ ବଳ ଗଡ଼ିଲେ ଲୁଲୁ ସେନା ଦଳ।
ଆ ସେ ସେନା କରିଲେ ଚ୍ୟାଲେଞ୍ଜ ବଢିବ କଂଗ୍ରେସ ଦରଜ।
ଆ ପ୍ରେମ ଦିବସେ ଲୁଲୁ ସେନା ପ୍ରେମରୁ ଜାତ ହେଲା ସିନା।
ଆ ଜନମ ଦିବସ ପାଳିଲେ ଲୁଲୁ ସେନାଙ୍କୁ ଭେଟି ଦେଲେ।
ଆ ଲୋକ ହୁଅନ୍ତି କୁହା କୁହି ବାର୍ଥଡେ ପାଳିଲେ କି ପାଇଁ।
ଆଗରୁ କେବେ ଜନ୍ମଦିନ କରି ତ ନଥିଲେ ପାଳନ।
ଆ ପାଳିଲେ କରି ଆଡମ୍ବର ସତେ କି ହେଲା ସ୍ୱୟମ୍ବର।
ଆ କଂଗ୍ରେସ ପାଇଁ ସିଏ ବର୍ତ୍ତି ପାଇବେ ବୋଲି ଟିକେ ଶାନ୍ତି।
ଆ ଦେଖିଏ ଲୁଲୁଙ୍କର ଗତି କର୍ମୀଏ ଯାଉଛନ୍ତି ମାତି।
ଆ ମାତିଲା ଭଳିଆ ମାତିବେ କଂଗ୍ରେସ ପୁରା କର୍ମୀ ତ ମାତି।
ଏ ଯୁବ କଂଗ୍ରେସ ତ ଖାଲି ମାତି ଯାଉଛନ୍ତି ଆଉ।
ହଁ।
ହଉ, ଆମେ ଗୋଟେ କାମ କରିବା, ଯୁବ କଂଗ୍ରେସ କଣ କହୁଛି ଆମେ ଟିକେ ଦେଖିବା।
ନା, ଯୁବ କଂଗ୍ରେସ ନୁହଁ, ଏଟା ଛାତ୍ର କଂଗ୍ରେସ ଉବାଚ।
ଆଚ୍ଛା ହଉ, ଛାତ୍ର କଂଗ୍ରେସ କଣ କହିଲେ ଦେଖିବା।
ଆ ଏବେ ହୋ ଲୁଲୁ ସେନା ମାନେ କହନ୍ତି ସବୁ ମନେ ମନେ।
ବିଶ୍ୱାସ ଜନ୍ମେଇବା ପାଇଁ ଛାତ୍ର କଂଗ୍ରେସ ଲଢୁଥାଇ।
ଆ ହେଲେ ଗର୍ଜନ ସମାବେଶ ଜିଣିବୁ ଲୋକଙ୍କ ବିଶ୍ୱାସ।
କଂଗ୍ରେସ ହୋଇବ ସୁଦୃଢ଼ କରିଲେ ସିନା ବୋମା ମାଡ଼।
ଆ ଭାଙ୍ଗିଲୁ ବିଜେଡିର ତୋଡ଼ କରିଣ କେତେ ଅଣ୍ଡା ମାଡ଼।
ଲୁଲୁ ଓ ପ୍ରସାଦ ଲଢ଼େଇ ଦଉଛି ଜୋଶ ବଢ଼େଇ।
ଆମ ନୁହେଁ ଆମ ପରିବାର କମ୍ପିବ ଦିଲ୍ଲୀ ଦରବାର।
ତଥାପି ହାତ ଛଟପଟ ବଢୁଛି ବୋଲି ସିନା ଫାଟ।
ଫାଟ ଭଳିଆ ଫାଟ।
ଇଏ ତ ପୁରୁଣା ଫାଟ, ଇଏ ଫାଟ ବନ୍ଦ ହେଲା ଭଳିଆ ଲାଗୁଛି।
ଚାଲ ଆଗକୁ ଚାଲ, ଆଗକୁ।
ଆଗକୁ ଆମର ମାନେ
ସଭାପତି ଉବାଚ, ପ୍ରସାଦଙ୍କ ଉବାଚ।
ଆଚ୍ଛା, ପ୍ରସାଦ ଉବାଚ କଣ କହିଲେ? ବୋଲା ଫାଟ ମୁଁ ମୁଦିବି ପ୍ରସାଦ ପଢିକି ରାହୁଲଙ୍କ ବେଦ।
ସେ ବେଦ ପାଠ କରୁଥିଲେ ପ୍ରମାଦ ନ ପଡ଼ଇ ଭଲେ।
ଆଉ ଯଦି ବା ପଡ଼ିଲା ପ୍ରମାଦ ଛୁଇଁବି ସୋନିଆଙ୍କ ପାଦ।
155 ଜଣ କରିଛି କମିଟି ଗଠନ।
ଆଉ ତଥାପି ପାଉନାହିଁ ବଳ ଆସନ ହୁଏ ଟଳମଳ।
ଆ କଂଗ୍ରେସ ବାସ୍ତୁ ଦୋଷ ପାଇଁ ପୂଜିଲି ବ୍ରାହ୍ମଣ ଡକାଇ।
ଆଉ କରିଲି କେତେ ପୂଜା ପାଠ, ଖୋଲିଲି ପୂର୍ବ କବାଟ।
ହଉନି ରିଷ୍ଟ ଯେ ଖଣ୍ଡନ, ବଢୁଛି ବିରୋଧୀ ପବନ।
ବିରୋଧୀ ପବନ ଏମିତି ବହୁତ, କାରଣ ଏ କଂଗ୍ରେସର ହଉଛି ପୁରୁଣା ରୋଗ। ଯିଏ ଆସନରେ ବସିଲା, ସାଙ୍ଗେ ସାଙ୍ଗେ ଦିଲ୍ଲୀ ଚଲୋ ଅଭିଯାନ ହେଲା।
ରାଜେନ୍ଦ୍ର ପଣ୍ଡା, ଯେ ପିସିଡିର ସାଧାରଣ ସମ୍ପାଦକ ଆଉ ଲୁଲୁ ସେନାର ଆବାହକ, ତାଙ୍କ ଉବାଚ ଉପରକୁ ଟିକେ ଚାଲ।
ବୋଲା, ଲୁଲୁ ସେନାର ଆବାହକ ମୁଁ, ପିସିସିର ସମ୍ପାଦକ।
ସେନାରେ ନାହିଁ ରାଜନୀତି, ସମାଜ ସେବା ପାଇଁ ବ୍ରତୀ।
ଆଉ କାର୍ଯ୍ୟ ଏହାର ସାଂସ୍କୃତିକ, ସଙ୍ଗୀତ ହେଉ ବା ନାଟକ।
ଏଣୁ କଂଗ୍ରେସୀ ନେତା ପାଇଁ ଲୁଲୁ ସେନାର ଜନ୍ମ ଏହି।
ଆଉ ଯେବେ କଂଗ୍ରେସ ଶୋଇବ, ଡ୍ୟାନ୍ସ କରି ଉଠେଇବ।
ଜୟ ପ୍ରଭୁ, ଜୟ ମା ସୋନିଆ, ଜୟ ପ୍ରଭୁ।
ହରି ବୋଲ। ଇତି ଶ୍ରୀ ପଲିଟିକାଲ ସର୍କସେ କଂଗ୍ରେସ ଭାଗବତ ନାମ ପ୍ରଥମ ଅଧ୍ୟାୟ।
ଭାଗବତ ପଢା ସରିଗଲା, ସଭିଙ୍କ ମନକୁ ପାଇଗଲା। ବାବା ବାବା, ହରି ବୋଲ। ବହୁତ ସୁନ୍ଦର କରିଛନ୍ତି। ଜ୍ଞାନ ଭାଇ, ଆପଣଙ୍କ କମେଣ୍ଟସ୍ ନେଇଯିବା।
ଏଇ କଟାକ୍ଷକୁ ଚମତ୍କାର ଭାବରେ କରିଛନ୍ତି। କରିର କଟାକ୍ଷ ପ୍ରକାଶେ ଆମ୍ଭ ପଲିଟିକାଲ ସେ ସର୍କସେ। ଚମତ୍କାର ଭାବରେ ସେ ସର୍କସରେ ସେ କଥାକୁ ସେ କଟାକ୍ଷ କରିଛନ୍ତି ଚମତ୍କାର ଭାବରେ, ବହୁତ ବଢିଆ।
Thank you so much ଜ୍ଞାନ ଭାଇ ଫର ଦ କମେଣ୍ଟସ୍। ସିପ୍ରା ମ୍ୟାମ୍, କ'ଣ କହିବେ?
ମୁଁ ତ ଦି ଜଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଏତେ ସୁନ୍ଦର ସାଟାୟାର ମାଧ୍ୟମରେ ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ ଦି ଜଣ ଯାକ କଂଗ୍ରେସ ଦଳର ଯେଉଁ ଗୋଷ୍ଠୀ କନ୍ଦଳ, ତାଙ୍କ ଭିତରେ ଯେଉଁ ପରସ୍ପର ଭିତରେ ବିଭେଦ, ବିଦ୍ୱେଷ, ଗୋଡ଼ ଟଣାଟଣି, ଏଇ ଯେଉଁ ଗୋଷ୍ଠୀ କନ୍ଦଳ କେବେ ବି କଂଗ୍ରେସ ଦଳକୁ ଆଗକୁ ବଢ଼ିବାକୁ ଦେବ ନାହିଁ। ସେମାନେ ନିଜର ଆଭ୍ୟନ୍ତରୀଣ ଶୃଙ୍ଖଳା, ଆଭ୍ୟନ୍ତରୀଣ କଥାକୁ ସିଏ ନିଜେ ସମାଧାନ କରିବା ଦରକାର। ଆମକୁ ସେଥିରେ ବିଶେଷ କିଛି କହିବାର ନାହିଁ, କିନ୍ତୁ ଏତିକି ମୁଁ ତ ନିଶ୍ଚୟ କହିବି, ଆପଣ ଦି ଜଣ ବହୁତ ସୁନ୍ଦର ଭାବରେ ତାକୁ ଉପସ୍ଥାପନା କଲେ।
Thank you for the comments, ma'am. Congratulations. Viewers, March 5 ତାରିଖରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ। ଏହି ଉତ୍ସବକୁ ନେଇ କେତେ ଚିନ୍ତିତ ଆଉ କେତେ ବ୍ୟଥିତ ଦାମ ବାବୁ, ଆସନ୍ତୁ ଜାଣିବା। ଏହି ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବ୍ରଜ ବିହାରୀ ସୁବୁଦ୍ଧି and Devendra Babu. Let's welcome them, let's enjoy.
ଆଉ କୁଆଡ଼େ ଆସିଛ? କୁଆଡ଼େ ଆସିଛ ବାପା?
ଆଜ୍ଞା, କଥା କ'ଣ କି, ଏ ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ପ୍ରସ୍ତୁତିରେ ଆପଣ ଫୁଲ ଦମରେ ଲାଗି ଯାଇଛନ୍ତି। ହେଲେ ଇଏ ବାହାରେ ଲୋକମାନେ ଯୋଉ ଟୁପୁ ଟାପେ ଭୁଟୁ ବାଟ ହଉଛନ୍ତି।
ଆରେ, କିଏ ଟୁପୁରୁ ଟାପର ଭୁଟୁରୁ ଭାଟର ହବ, ମୁଁ ଏଥିପାଇଁ ଦାୟୀ? 75 ମସିହାରୁ ବିଜୁ ବାବୁଙ୍କର ଜନ୍ମଦିନ ପାଳନ କରୁଛି ସବୁ ଥର, ଏହି ଥରରେ ଶତବାର୍ଷିକ ପାଳିବା ସାରରେ। ବୁଝିଲ ବାପା?
ଆଜ୍ଞା।
ମୁଁ ଗତ ଥର ସୂଚନା ଦେଇକି ଆସିଥିଲି, ଶତବାର୍ଷିକୀ ଉତ୍ସବ ପାରାଦୀପରେ ମହାସମାରୋହରେ ପାଳନ କରିବି, କରିବି ମାନେ କରିବି। ଆରେ, କାହାକୁ ବାଧିବ ତୁମେ, ମୁଁ କ'ଣ କରିବି?
ନାଇଁ ଯେ, ଆପଣ ଏପଟେ ପ୍ରସ୍ତୁତିରେ ଲାଗିଛନ୍ତି, ହେଲେ ସେପଟେ ବିଜେଡି ଅଫିସରେ ବା ନିଆଁଟା ଲାଗିଯାଇଛି।
ନିଆଁ କିଏ ଲଗେଇଲା? ଆରେ, ନିଆଁ କିଏ ଲଗେଇଲା? ବରଂ ସିଏ ମୋ ଦେହରେ ନିଆଁ ଲଗେଇଛି।
ସିଏ କ'ଣ ନିଆଁ ଲଗେଇଲେ? ଆପଣ ତ ଯୋଉ ପ୍ରସ୍ତୁତିରେ ଲାଗିଛନ୍ତି, କାହାଠୁ ଅନୁମତି ଆଣିନାହାନ୍ତି, ଆଉ ସେଥିପାଇଁ ତ ଅଫିସରେ ନିଆଁ ଲାଗିଛି ଆଉ।
କିରେ, ମୋର ମୁଁ ପ୍ରସ୍ତୁତି କରିଛି ମାନେ ମୋର ମୁଁ କରିବି, ଅନୁମତି କ'ଣ ଦରକାର?
ହଁ, ପ୍ରତାପ ଜେନା ତ ସେଇ କଥା କହୁଥିଲେ। ଆଉ ଏଇଟା ତ ଆମ ବାବୁଙ୍କ ବ୍ୟକ୍ତିଗତ କଥା ଆଉ।
ଏଇ କଥା କହିକି ସେ ଜଣେ ରାଜନୀତି ପୁରେଇଲେ।
ରାଜନୀତି କ'ଣ ଏଥିରେ ପୁରେଇଲେ? ହେଲେ ଆପଣ ଏତେ ବଡ଼ ପ୍ରସ୍ତୁତି କରୁଛନ୍ତି, କାହାଠୁ ଟିକେ ଅନୁମତି ନେଇ ନେବେନି? ଇଏ ଦଳରୁ ଅନୁମତି ନେବେନି?
କାହାର ଅନୁମତି ନେଇଥାନ୍ତି?
ଇଏ ନବୀନ ବାବୁଙ୍କ ଟିକେ ଅନୁମତି ନେଇନଥାନ୍ତେ?
ଆରେ, ମୁଁ ପରା ନିଜେ ସଭାପତି, ମୁଁ କ'ଣ ନବୀନ ବାବୁଙ୍କ ଅନୁମତି ନେବି? ମୁଁ ତାକୁ ନିମନ୍ତ୍ରଣ କରିଛି, ସେ କହିଛନ୍ତି ଆସିବ ବୋଲି।
ଆଜ୍ଞା, ଆପଣ ଏ ଜାତୀୟ ସ୍ତରର ନେତାଙ୍କୁ ଆମନ୍ତ୍ରଣ କଲେ, ୟା ଭିତରେ ଆମ କିଛି ଯୁବ ମନ୍ତ୍ରୀକି ଆମନ୍ତ୍ରଣ କଲେନି?
ଯୁବ ମନ୍ତ୍ରୀକି ଆମନ୍ତ୍ରଣ କରିଥାନ୍ତି। ଆ ବିଜୁ ବାବୁ କିଏ ସେ ଜାଣିଛନ୍ତି?
ଇଏ ଯୁବ ମନ୍ତ୍ରୀମାନେ ବିଜୁ ବାବୁଙ୍କ ଶତବାର୍ଷିକୀ ପ୍ରସ୍ତୁତିରେ ମତ ଦେଇଥିଲେ, ସେଥିପାଇଁ ବୋଧେ ଆପଣ ଟିକେ ରାଗି ଯାଇଛନ୍ତି।
ରାଗିବିନି? ଓଇ, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ମନ୍ତ୍ରୀ ଥିଲେ। ଆଉ ଇଏ ପରା ଯୋଉମାନେ ଯୁବ ମନ୍ତ୍ରୀ, ସେ ବା ଜନ୍ମ ହେଇନଥିଲେ। ବିଜୁ ବାବୁ ଥିଲେ ପ୍ରବାଦ ପୁରୁଷ, ମୁଁ ତାଙ୍କ ଅନୁଗତରେ।
ତାଙ୍କ ବିରୁଦ୍ଧରେ ଯିଏ ବି କହିବ, ତାଙ୍କ ବିରୁଦ୍ଧରେ ଯିଏ ବି କହିବ, ରଖିବିନି ତାଙ୍କ ଛାତରେ, ରଖିବିନି ତାଙ୍କ ଛାତରେ।
ସିଏ ତ ସାର୍ ଆପଣଙ୍କୁ ବାଦ ଦେଇନାହାନ୍ତି, ଆପଣଙ୍କୁ କମିଟିରେ ରଖିଛନ୍ତି।
କମିଟିରେ କମି ରଖିଛନ୍ତି?
ହେଲେ ସେ କମିଟିର ଆବାହକ ବେଦ ପ୍ରକାଶ ଅଗ୍ରୱାଲ ଅଛନ୍ତି।
ବେଦ ପ୍ରକାଶ ଅଗ୍ରୱାଲ ସିନା କମିଟିର ମେନ୍, ହେଲେ ମୁଁ ପରା ବିଜୁ ଟ୍ରଷ୍ଟିର ମେନ୍।
ଆଉ ସେଇଥିପାଇଁ ଆପଣଙ୍କ ଭିତରେ ତାହେଲେ କଥା କଟାକଟି ହେଇଛି, ଆଉ ମୁଁ ଆଉ କ'ଣ ଜାଣିପାରୁଛି?
ଏମିତିଆ କଥା କହିବନି। ମୁଁ ଯେ ଜଣେ ଟାଣୁଆ ଲିଡର, ଆଡ଼ୁ ସାଡ଼ୁ କଥା କହନା, ବିଜୁ ବାବୁ ଗୁରୁଦେବ ମୋର, ତାଙ୍କ ନିନ୍ଦା ସହିପାରେ ନା।
ସାରେ ଆମ ସମସ୍ତଙ୍କୁ ଦୋଷ ଦେଇପାରନ୍ତି, ହେଲେ ସାର୍ଙ୍କୁ କେହି ଦୋଷ ଦେଇପାରିବେନି, ସେ ମାନିବାକୁ ପଡ଼ିବ ସାର୍।
ଆରେ ମୋନା ମଦା ମରା ଉତ୍ତରେ ମତେ ଲାଗି ନାହିଁ ଭୂତରେ, ଯାହା କହିବି ଉଚିତ। ଆରେ ମୋନା ମଦା ମରା ଉତ୍ତରେ ଯାହା କହିବି ଉଚିତ, ମତେ ଲାଗି ନାହିଁ ଭୂତ। ବାଣ ମାରି ମୁଁ ଟାଣ ଭାଙ୍ଗିବି ହୋ କେ କହିଲା ବାଲା, ବାଣ ମାରି ମୁଁ ଟାଣ ଭାଙ୍ଗିବି ହୋ କେ କହିଲା ବାଲା, ମୋ ବାଣ ସମ୍ଭାଳି ପାରିଲେ ହେଲା ହୋ କେ କହିଲା ବାଲା।
ସାରେ, ଆପଣଙ୍କ ବାଣକୁ ଜୁହାର, ଆପଣଙ୍କୁ ନମସ୍କାର।
ଗ୍ରେଟ୍ ଫନ୍ ଫିଲ୍ଡ ପରଫର୍ମାନ୍ସ, ଜୋରଦାର ତାଳି ହେଇଯାଉ। ୱେଲ୍ ମ୍ୟାଡମ୍, କ'ଣ କହିବେ ଆପଣ? ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ ଏନ୍ଜୟ କରିଥିଲେ?
ବହୁତ ସୁନ୍ଦର, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ବିଶେଷ କରି ଏଇ ଯେଉଁ ପରଫର୍ମାନ୍ସଟି ବେସ୍ କରିଛି, ଆଧାରିତ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ଉପରେ। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ମଧ୍ୟ ଜାଣେ ଯେ ବିଜୁ ପଟ୍ଟନାୟକ ହିଁ ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ଓଡ଼ିଶା ପାଇଁ। ତାଙ୍କ ଯୋଗୁଁ ହିଁ ଓଡ଼ିଶା ପରିଚିତ ହେଇଛି ବହୁ ଜାଗାରେ, କହିଲେ ଅତ୍ୟୁକ୍ତି ହେବନି। ଥରେ ଅଟଳଜୀ ଆସିଥିଲେ, ସିଏ ବି କହିଦେଇ ଗଲେ, କହିଲେ, "मेरे बस में होता तो मैं उड़ीसा का नाम बदल कर बिजू देश रख देता।" ତେଣୁ ଏଇ ଜନ୍ମ ଶତବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପ୍ରତ୍ୟେକ ଓଡ଼ିଆ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ ଗୋଟେ ଗର୍ବର କଥା ହେବ।
Definitely. Thank you for the comments, ma'am. Lovely comment. Thank you. ଜ୍ଞାନ ଭାଇ, କ'ଣ କହିବେ?
ବିଶେଷ କରି ଯୋଉ ବଢ଼ିଆ ଚରିତ୍ରରେ ଆସିଛନ୍ତି ବ୍ରଜ ଭାଇ, ଦାମବାବୁଙ୍କ ଚରିତ୍ରରେ ଯେ "ମତେ ଦୋଷ ଦିଅ କାହିଁକି, ମତେ ଦିଅ ଦୋଷ ଦିଅ କାହିଁକି, ବେଦ ବୁଝେଇଲେ ପ୍ରସନ୍ନ କହିଲେ, ତାକୁ ମୁଁ ଜବାବ ସେଦିନ ରଖିଲି, କାଳେ ନାହିଁ ଦିନେ ନାହିଁ ଗମା ପୁନେଇରେ ଡାକୁଅଛ ମାଇ ମାଇକି, ମତେ ଦୋଷ ଦିଅ କାହିଁକି, ମତେ ଦୋଷ ଦିଅ କାହିଁକି।" ସେ "ମତେ ଦୋଷ ଦିଅ କାହିଁକି" କହିକି ଯୋଉ ମୂଳରୁ ଶେଷ ପର୍ଯ୍ୟନ୍ତ ଗଲେ, ଚମତ୍କାର ଭାବରେ। ବ୍ରଜ ଭାଇଙ୍କ ପାଇଁ ମୁଁ ଠିଆ ହେଇକରି
For the comments and the standing ovation, congratulations to both of you. Thank you. Viewers, ଆମେ ସବୁବେଳେ ଭାବୁଛେ ଚାରିଆଡ଼େ ଏତେ ଅଶାନ୍ତି କାହିଁକି, ଗଣ୍ଡଗୋଳ କାହିଁକି? ଆପଣମାନେ ଜାଣିଛନ୍ତି କ'ଣ ହବ ଆନ୍ସର? କାହିଁକି ଏତେ ଚାରିଆଡ଼େ ଅଶାନ୍ତି ଚାଲିଛି, ଝଗଡ଼ା ଚାଲିଛି? ସବୁରି ମୂଳରେ ସେଇ ଚୌକି ଆଜ୍ଞା। ଆପଣମାନେ ଭାବନ୍ତୁ, ଏବେ ବାହାଘର ସିଜନ ଚାଲିଛି, ଆଉ ଲଭ୍ ମ୍ୟାରେଜ ହଉ, ଅରେଞ୍ଜ ମ୍ୟାରେଜ ହଉ, ବାହାଘର ପରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଆସେ। ସମସ୍ତେ କହନ୍ତି, ନୂଆ ନୂଆ ବାହା ହେଇଥିଲି, ମୋ ହଜବେଣ୍ଡ ଏତେ ଭଲ ଥିଲେ, ବାହାଘର ପରେ କ'ଣ ହେଲା କେଜାଣି ବଦଳିଗଲେ। ଏବଂ ହଜବେଣ୍ଡ ମାନଙ୍କର ମଧ୍ୟ ୱାଇଫ ମାନଙ୍କ ପାଇଁ ସେମ୍ ମତ। ୱେଲ୍, କହିବାକୁ ଚାହୁଁଛି ଯେ ବାହାଘର ଚୌକି ଆମ ଜୀବନରେ ପ୍ରୋବ୍ଲେମ୍ ଆଣେ, ଆଉ ସରକାରୀ ଚୌକି ରାଜନୀତିରେ ଆଉ ସମସ୍ତଙ୍କର ଜୀବନରେ ଏକାଠି ପ୍ରୋବ୍ଲେମ୍ ଆଣେ। ତାହେଲେ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ବାହାଘର ଚୌକି ସତ୍ୟବ୍ରତ ଆଉ ସରକାରୀ ଚୌକି ସତ୍ୟ। ଏଇ ଲଭଲି ପରଫର୍ମାନ୍ସ ପାଇଁ ଜୋରଦାର ତାଳି ସହିତ ସ୍ୱାଗତ କରିବା ସତ୍ୟ ଆଉ ସତ୍ୟବ୍ରତଙ୍କୁ। Let's enjoy.
ଖେଳ ଜମିବ ଆଜି ରାତିରେ, ବର ବସିବ ମୋ କୋଳରେ। ଖେଳ ଜମିବ ଆଜି ରାତିରେ, ବର ବସିବ।
କିଏ ରେ ତୁ ବେସୁରା ରାଗିଣୀ?
ହଁ।
ବେସୁରା ରାଗିଣୀ କିଏ ରେ ତୁ?
କେ ମୋ ସ୍ୱରକୁ କହୁଛି ବେସୁରା ରାଗିଣୀ? କିଏ ରେ ତୁ?
ମୁଁ ହଉଛି ସରକାରୀ ଚୌକି।
ସରକାରୀ ଚୌକି? ଦେଖ, ଏ ତୁ ସରକାରୀ ଚୌକି ହେଲେ ମୁଁ ବି ବାହାଘର ଚୌକି।
ବାହାଘର ଚୌକି?
ହଁ।
ତତେ କିଏ ପଚାରେ ରେ?
କଣ ହେଲା?
ଜାଣିଛୁ, କ୍ଷମତାଧାରୀ ଲୋକମାନେ ମୋ ଉପରେ ବସନ୍ତି।
ହଁ। ହୋ, କ୍ଷମତାଧାରୀ ଲୋକମାନେ ତୋ ଉପରେ ବସନ୍ତି, ଆଉ ମୋ ଉପରେ ଯିଏ ବସେ ସେଇଦିନ ତା କ୍ଷମତା ଚାଲିଯାଏ। ଆରେ ସରକାରୀ ଚୌକି, ତୋ ଅବସ୍ଥା କଣ ଏତେ ଖରାପ? ଭାତ ଫୁଟାଣି ମାରୁଛୁ, ତୋ ଅବସ୍ଥା ଏତେ ଖରାପ।
କଣ କରିବି ରେ?
ହଁ?
ମତେ ପରା ରୋଗ ଗ୍ରାସ କରିଗଲାଣି।
ଆଏ, କଣ ତତେ ରୋଗ ହେଇଯାଇଛି?
ହଁ ରେ।
କି ରେ?
ଆରେ ଜାଣିଛୁ, ସ୍ୱାଧୀନତା ପରଠାରୁ ମୋ ପାଖକୁ କିଏ କେତେ ଆସିଲେ, ମୋ ଉପରେ ବସିଲେ, ହେଲେ ମୋ ମହତ୍ଵ କେହି ବୁଝିଲେନି ରେ। ମତେ କଷଣ, ଲୁଣ୍ଠନ, ଦୁଷ୍କର୍ମ କରି କରିକି ମୋ ଅବସ୍ଥା ଆଜି ଏମିତି କରିଦେଇଛନ୍ତି ରେ, ମତେ ରୋଗ ହେଇଯାଇଛି ରେ।
କିନ୍ତୁ ମୋ ଅବସ୍ଥା ଦେଖ, କେତେ ସୁନ୍ଦର, କେତେ ରଙ୍ଗୀନ। କାହିଁକି ଜାଣିଛୁ ନା? ମୁଁ ସବୁଦିନ ବା ସ୍ୱାମୀ ବଦଳୁଏ।
ସ୍ୱାମୀ ବଦଳ? ଆରେ ସ୍ୱାମୀ ବଦଳଉ କଣ? ହଁ, ତତେ ଟିକେ ଲାଜ ଲାଗୁନି, ତୁ ପ୍ରତିଦିନ ସ୍ୱାମୀ ବଦଳଉଛୁ?
ମତେ କାହିଁ ଲାଜ ମାଡ଼ିବ? କିରେ, ମତେ ମୁଁ ଆଜି ଏଇଠି ଅଛି, ରାତି 10ଟା 11ଟା ପର୍ଯ୍ୟନ୍ତ ମୋ ଉପରେ ଗୋଟେ ବର ବସିବ, ତାପରେ ମତେ ଟେଣ୍ଟ ବାଲା ଗାଡ଼ିରେ ବୋହି ନେଇକି ପୁଣି ଆଉ ଗୋଟେ ଜାଗାରେ ପକେଇଦବ, ତାପରେ ଆଉ ଜଣେ ବର ବସିବ। ମତେ କାହିଁ ଲାଜ ମାଡ଼ିବ?
ତୋର ସିନା ଡେଲି ଜଣେ ଜଣେ ସ୍ୱାମୀ ଚେଞ୍ଜ ହଉଛନ୍ତି, ହେଲେ ମୋ ସ୍ୱାମୀ ଜାଣିଛୁ, ମୋ ଉପରେ ଥରେ ବସିଗଲେ 5 ବର୍ଷ ପର୍ଯ୍ୟନ୍ତ ଉଠିବାର ନାଁ ନବନି ରେ। ହଁ ରେ।
ଯିଏ ଯଦି ତୋ ଉପରେ ବସି ନ ପାରିବ, ସିଏ ତା ଚେଷ୍ଟା ଚଳେଇବ ତୋ ଉପରେ ବସିବା ପାଇଁ।
ଚଳେଇବ?
ଆଉ?
ଆରେ ଖାଲି କଣ ଚଳେଇବ, ମୋ ଉପରେ ଯଦି ବସିବାର ଲେଟ୍ ହେଲା, ତାହେଲେ ରାତି ପାଇଲା ବେଳକୁ ଦଳ ଛାଡିକି ପଳେଇବ ବି। ଆଉ ହଁ।
ଏମିତି ବି ଅଛନ୍ତି?
ଆରେ ଏ ବାହାଘର ଚୌକି, ତତେ ମୋର ଗୋଟେ କଥା ପଚାରିବାର ଅଛି ରେ। ଆଚ୍ଛା କହିଲୁ, ଏମିତି କିଏ ଲୋକ ଅଛି ଯେ ତୋ ଉପରେ ବସିନି ଆଉ ମୋ ଉପରେ ବସିଛି?
ହଁ ରେ, ଏମିତି ଅଛନ୍ତି ଲୋକ।
କିଏ କହ, କହ।
ମୋ ମନ ଭାରି ଦୁଃଖ।
କି ରେ?
ରେ, ନବୀନ ପଟ୍ଟନାୟକ ଭଳିଆ ଲୋକ ମୋ ଉପରେ ଦିନେ କି ବସିଲେ।
ନବୀନ ବାବୁ ବସିନାହାନ୍ତି?
ନା, ଅଟଳ ବିହାରୀ ବାଜପେୟୀ ଭଳିଆ ଲୋକ ମୋ ଉପରେ ଦିନେ କି ବସିଲେନି। କେତେ ଆଶା ରଖିଥିଲି ମୋ ଉପରେ ଟିକେ ସେମାନେ ବସିବେ ବୋଲି।
ହଁ, ମନ ଦୁଃଖ କାହିଁ କରୁଛୁ? କଣ ଲେଟ୍ ହେଇଗଲାଣି ନା କଣ?
ହଁ, ଆହୁରି ସମୟ ଅଛି। ଆହୁରି କଣ ଆଶା ରଖିବି?
ଆଶା ରଖିବୁ କି ନାହିଁ? କେତେ ଦିନ ପର୍ଯ୍ୟନ୍ତ ସମୟ ଅଛି ଆଉ କେତେ ଲେଟ୍ ପର୍ଯ୍ୟନ୍ତ ତୋ ଉପରେ ବସି ହବ, ଏକଥା ଯଦି ପଚାରିବୁ, ଦିଗ୍ବିଜୟ ସିଂ କି ପଚାରିବୁ, ସିଏ କହିବେ।
ହଁ, ଆରେ ଦିଗ୍ବିଜୟ ସିଂ ବସନ୍ତୁ କି ନ ବସନ୍ତୁ, କିନ୍ତୁ ମୋର ଆଶା ଅଛି ଯୁବରାଜ ରାହୁଲ ଗାନ୍ଧୀ ଦିନେ ମୋ ଉପରେ ବସିବେ। ମୋର ଆଶା ଅଛି।
ଆଶା ବାନ୍ଧିଥା, ସେମିତି ଆଶା ବାନ୍ଧିଥା। ଆରେ ଯୁବରାଜ ପ୍ରଥମେ ଆଶା ରଖିଛନ୍ତି ମୋ ଉପରେ ବସିବେ। ମୋ ଉପରେ ବସି ସାରିଲା ପରେ ଯଦି ହେଲା ତୋ ଉପରେ କେଜାଣି ବସି ଯାଇ ପାରନ୍ତି। ମୋ ଉପରେ ବସିନାହାନ୍ତି, ୟା ଉପରେ ବସି।
କଣ କରିବି? ଯେତେବେଳେ ତ ତୋ ଉପରେ ବସିବା କଥା ସିଏ ବସିଲେନି, ମନମୋହନ ସିଂ ଆଣିକି ବସେଇଲେ। ଆଉ ଏବେ ଚାହିଁଲେ କୁଆଡୁ ଆଉ ବସିପାରିବେ? ଏତେ ସହଜ?
ଆରେ ଇଏ ବାହାଘର ଚୌକି, ମୋର ଆହୁରି ବି ଗୋଟେ କଥା ତତେ ପଚାରିବାର ଅଛି।
କହୁନୁ, କହୁନୁ।
ଆଚ୍ଛା କହିଲୁ, ଆଚ୍ଛା, ତୋ ଉପରେ ବସିଥିବେ, ତାପରେ ମୋ ଉପରେ ଆସିକି ବସିଲା ବେଳକୁ ତତେ ଭୁଲିଯିବେ, ଏମିତିଆ କିଏ ଅଛି କହିଲୁ?
ହଁ, ଅଛନ୍ତି।
କିଏ କହିଲୁ?
ଡିଏନଏ ତିୱାରୀ।
ଡିଏନଏ ତିୱାରୀ?
ହଁ, ନା, ସରି, ଭୁଲ ହେଲା, ଏନଡି ତିୱାରୀ।
ND Tiwari.
ND Tiwari.
ମାନେ?
ଆଗେ ମୋ ଉପରେ ବସିଲେ, ଆଗେ ମୋ ଉପରେ ବସିଲେ, ଯାଇକି ତାପରେ ତୋ ଉପରେ ବସିଲେ। ଆଉ ତୋ ଉପରେ ବସିଲା ପରେ ମତେ ପୁରାପୁରି ଭୁଲିଗଲେ।
ଭୁଲିଗଲେ।
ଏମିତି ଭୁଲିଲେ ଯେ ପୁଣି ଡିଏନଏ ଟେଷ୍ଟ ପର୍ଯ୍ୟନ୍ତ କଥା ଗଲା। ହଁ।
ଏମିତି ତୋର କଣ ଅଛି ଯେ ତୁ ଡିଏନଏ ଟେଷ୍ଟ?
ଆଉ ତୁ ଜାଣିନି, ତୁ ସରକାରୀ ଚୌକିଟା, ତୁ କଣ ଜାଣିବୁ? ଆରେ ମୁଁ ଯୋଉ ଚୌକି, ମୋ ଉପରେ ଯିଏ ବସିଲା ସିଏ ନାମ ନେଲା, ଯିଏ ନ ବସିଲା ସିଏ ବି ନାମ ନେଲା।
ମାନେ ଯିଏ ବସିବ ସିଏ ନାମ ନବ, ଯିଏ ନ ବସିବ ସିଏ କିଏ ବେ?
ଆଉ ଏ ଶଶି ଥରୁର ଦେଖୁନୁ, ମୋ ଉପରେ ବସି ବସିକି ସେ ନାମ ନଉଛନ୍ତି, ତଥାପି ସେ ଛାଡୁନାହାନ୍ତି, ବସୁଛନ୍ତି।
ଏଇ ତୁ ଆଉ ଏତେ ଫୁଟାଣି ମାରନା।
ଅଳ ଫୁଟାଣି।
ଆଉ ଏ ଶୁଣୁ ବାହାଘର ଚୌକି, ଦେଖ, ତୋ ଉପରେ ଯିଏ ବସିବ ସିଏ ଗୋଟେ ଦିନ ବରବେଶ ହେଇକି ବସୁଥିବ, କିନ୍ତୁ ମୋ ଉପରେ ଜାଣିଛୁ?
ଆଉ କଣ ତୋ ଉପରେ ଯିଏ ବସିବ କଣ ସବୁଦିନ ବର ବସ ହେଇକି ବସିବ?
ଗସ୍ତ କରିବ ସାରା ଦେଶ ସର୍ବଦା ହୋଇ ବରବେଶ। ମୋ ଉପରେ ଯିଏ ବସିବ ତାର ଡେଲି ବାଣ ଫୁଟା, ଡେଲି ଫୁଲମାଳ, ଡେଲି ବ୍ୟାଣ୍ଡ ବାଜା, କଣ ଦେଖିବୁ କିରେ?
ଆଉ ତୋ ଉପରେ ସିନା ବସିକି ଡେଲି ବାଣ ଫୁଟା, ଡେଲି ବ୍ୟାଣ୍ଡ ବାଜା ହଉଥିବ, କିନ୍ତୁ ମୋ ଉପରେ ଯିଏ ବସିବ ସେଦିନ ଦେଖିବୁ କି ଟଙ୍କା କିରେ, ଖାଲି ଖାମ ଭିତରେ ପୁରେଇକି ଟଙ୍କା ଦେଇ ଯାଉଥିବେ, କେତେ ଗିଫ୍ଟ ଦେଇ ଯାଉଥିବେ। ପାଖରେ ଜଣେ ବସିଥିବ, ତାকে ଲେଖି ପକଉଥିବ, ଲେଖି ପକଉଥିବ, ଲେଖି ପକଉଥିବ, କେତେ ପଇସା କିରେ। ତୋର କହି ଶୁଣ।
ବୁଝିଲା, ତୁ ସେଟା ମତେ କହନା।
ଆରେ ତୁ କି ଖା ଆମ କି ପଇସା ଦେଖିବୁ କି? ଆରେ ତୁ ଯୋଉ ତୋ ଉପରେ ଯିଏ ବସିବ, ସିଏ ଯେତିକି ପଇସା ପାଇଲା କି ଗିଫ୍ଟ ପାଇଲା, ତାର କିଛି ଗୋଟେ ହିସାବ ଅଛି। କିନ୍ତୁ ମୋ ଉପରେ ଯିଏ ବସିବ ତାର କେତେ ମିଳିବ ସେ ହିସାବ କେହି ଜାଣିନାହାନ୍ତି। ଏ କଥା କେବଳ ମୁଁ ଜାଣିଛି, ମୋ ଉପରେ ଯିଏ ବସେ ସିଏ ଜାଣିଛି।
ହଁ।
ଆଉ
ତୁ ତାହେଲେ କିଛି ଗୋଟେ କରୁଛୁ। ହଁ, କିନ୍ତୁ ଶୁଣୁ, ମୋ ଉପରେ ଯିଏ ସେଇଦିନ ବସିବ ନା, ସିଏ କାହାକୁ ଭୋକରେ ରଖିବନି। କି ତ ଦେଖିବୁ ରେ, କି ଖାଇବା, ମଟନ, ଚିକେନ, ଭାତ, ଡାଲି, ଡାଲମା, କଣ ସେ ନ କରିବ, ଲୋକଙ୍କୁ ଖାଲି ବସେଇ ଦବ, କେହି ଗୋଟେ କି ଭୋକରେ ରହିବେନି।
ଆଚ୍ଛା।
ତୁ ଏଇଥର ଗର୍ବ କରୁଛୁ।
ମୁଁ ଗର୍ବ କରିବିନି? ଆରେ ତୋର ସିନା ସେଇ ଲୋକଟା ସେଦିନ ଡାଲି ପୁରୀ କ୍ଷୀରି ପୁରୀରେ ଭସେଇବ କାହାକୁ, ମଟନ ଚିକେନ, କିନ୍ତୁ ମୋ ଉପରେ ଯିଏ ବସିବ ସାରା ଦୁନିଆ ପଛକେ ଉପାସ ଥାଉ, ସିଏ କିନ୍ତୁ ଖାଇବାର କମ କରିବନି। ଜଙ୍ଗଲ ଜଙ୍ଗଲ, ଜମି, ଖଣି, ପାଣି, ବୋଫର୍ସ କମାଣ, ଯାହା ପାରିବ ଗୋରୁ ଚାରା ଆଦି କରିକିରି ଖାଇଯିବ।
ତୁ ଏଇଥିରେ ଗର୍ବ କରୁଛୁ, କିନ୍ତୁ ଶୁଣୁ, ମୋ ଉପରେ ଯିଏ ଯୋଉଦିନ ବସିବ ସେଇଦିନ ଠାରୁ ସିଏ ଆଉ ଗୋଟେ ସଂସାର ଯୋଡ଼ିବ।
ସଂସାର ଯୋଡ଼ିବ।
ସଂସାର ଯୋଡ଼ିବ।
ଛାଡ଼, ଏଇ କଥାକୁ ନେଇକି ଗର୍ବ କରୁଛି। ଆରେ ତୋ ଉପରେ ଯିଏ ବସି ବସି ନା ସିଏ ଗୋଟେ ଛୋଟ ସଂସାର ଗଢିବ। ମୋ ଉପରେ ଯିଏ କିନ୍ତୁ ବସିବ ସିଏ ସାରା ସଂସାରଟା ତା ନିଜର ବୋଲି ଭାବିବ।
ଯାହା ହେଲେ ବି ମୁଁ ବାହାଘର ଚୌକି ହିସାବରେ ମୁଁ ଏ ଦୁନିଆର ବଡ।
ତୁ ଦୁନିଆର ବଡ କଣ ମ? ଛାଡ଼, ଯେତେ ଯାହା ହେଲେ ବି କ୍ଷମତା ମୋହ ଯାହାର ଅଛି ସେ ବରଂ ତତେ ତୁଚ୍ଛ କରିଦବ, କିନ୍ତୁ ମତେ ସେ ପାଖ ଛାଡି ପାରୁନି।
ଶୁଣୁ, ତୁ ଆଉ ବେଶୀ ଗର୍ବ କର ନାହିଁ କି ମୁଁ ଆଉ ବେଶୀ ଗର୍ବ କରିବାନି। ଆମେ ଦିଟା ଚୌକି ବେତ ଆଉ ଦେଖ, ଗୋଟେ ଚୌକିରେ ଦି ଜଣ ବିଚାରକ ବସିଛନ୍ତି। ସେ ବିଚାରକ ଚୌକି କହିବେ ଯେ ଆମ ଭିତରେ କିଏ ବଡ,
କିଏ ଆଗୁଆ, କିଏ ଆଗୁଆ କୁହନ୍ତୁ।
ସୁପର ପରଫର୍ମାନ୍ସ, ଏତେ ବଢିଆ କନସେପ୍ଟ। ୱେଲ୍, ଚୌକି ମାନେ ଏଇଠି ଝଗଡ଼ା କରୁଛନ୍ତି ସତ, କିନ୍ତୁ ମୁଁ ଖୁସି, ସ୍ପେଶାଲି ଆମର ପୁରା ପଲିଟିକାଲ ସର୍କସର ଟିମ୍ ଖୁସି, କାହିଁକି ନା ଆମର ଦର୍ଶକମାନଙ୍କ ଭିତରେ ସବୁ ବର୍ଗର ଚୌକିରେ ବସିଲା ବାଲା ଅଛନ୍ତି। ବାହାଘର ଚୌକିରେ ବସିବା ବାଲା ଲୋକ, ସରକାରୀ ଚୌକିରେ ବସିବା ବାଲା ଲୋକ, ଆଉ ଦିଟା ଯାକ ଚୌକିରେ ବସିବା ବାଲା ଲୋକ, ସମସ୍ତେ ଆମ କାର୍ଯ୍ୟକ୍ରମର ଦର୍ଶକ। ଆମେ ବହୁତ ଖୁସି। ୱେଲ୍, ଏଇ ପରଫର୍ମାନ୍ସରେ କ'ଣ କମେଣ୍ଟସ୍ ରହିବ ଜଜେସ୍ ମାନଙ୍କଠୁ ନେଇଯିବା। ଜ୍ଞାନ ଭାଇ, କ'ଣ କହିବେ?
ବିଷୟବସ୍ତୁ ପୂର୍ବରୁ ତାଙ୍କର କନସେପ୍ଟ, ଦି ଜଣଙ୍କର ଅଭିନୟ ବିଷୟରେ ମାନେ ମୋ ପାଖରେ ଶବ୍ଦ ନାହିଁ ତାକୁ କହିବା ପାଇଁ। ଏଠି ଠିଆ ହେଲେ ତାଙ୍କ ପାଇଁ ସମ୍ମାନ ହେବନି। ଯାହା କହିଲେ, ସେ ଦୁଇ ଜଣ ସାମ୍ନାରେ ଚୌକିରେ ବସିଛନ୍ତି। ଯଦି ଏଇଟା ଶେଷ ପରଫର୍ମାନ୍ସ ହେଇନଥାନ୍ତା, ମୁଁ ଯାଇକି ସେଠି ଠିଆ ହେଇଥାନ୍ତି ଆଉ ତାଙ୍କୁ ଆଣିକି ଏଇ ଚୌକିରେ ବସି ଦେଇଥାନ୍ତି। ୟାଠୁ ଅଧିକା ସମ୍ମାନ ଦିଆଯାଇଥାନ୍ତା। ଏତେ ଚମତ୍କାର, ମାନେ ହାସ୍ୟ ବ୍ୟଙ୍ଗର ଏକଦମ ଚରମ ସୋପାନରେ। ଯେକୌଣସି ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମଠୁ ଏ କାର୍ଯ୍ୟକ୍ରମ କିଛି କମ୍ ନୁହେଁ। ଯେଉଁମାନେ ଦେଖିନାହାନ୍ତି, ଦେଖୁନାହାନ୍ତି, ଆଖି ଖୋଲିକି ଦେଖନ୍ତୁ ଥରେ। ଦୁଇଟି ଚୌକିର ତୁଳନା କରାଇଲେ ଚମତ୍କାର ଭାବରେ। ଗୋଟେ ନାଲିଆ ଚୌକି ଟେଣ୍ଟ ହାଉସର ଚୌକି, ଆଉ ଗୋଟେ ହେଉଛି ଧଳା ଚୌକି ଥିଲା ଯୋଉଟା କ୍ଷମତାର ଚୌକି। ଟେଣ୍ଟ ହାଉସର ଚୌକିରେ ହୁଏତ ଗୋଟେ ଗରିବ ଦୁସ୍ଥ ଦରିଦ୍ର ଲୋକଟେ କେବେ ବସିବାର ସୌଭାଗ୍ୟ ଅର୍ଜନ କରି ନପାରେ, କିନ୍ତୁ ଗଣତନ୍ତ୍ର ନିୟମ ଅନୁସାରେ ଆର ଚୌକିଟା ହେଉଛି ଏ ଦେଶର ଦୀନ ଦରିଦ୍ର ସମସ୍ତଙ୍କ ପାଇଁ, ଯାହାକୁ ସେମାନେ ଥରେ ଦେଖିବାର ବି ସୁଯୋଗ ପାଆନ୍ତି ନାହିଁ। ଅତି ଚମତ୍କାର ଅଭିନୟ, ବହୁତ ବଢ଼ିଆ, କୌଣସି ଶବ୍ଦ ନାହିଁ ତାଙ୍କୁ ଆଉ ପ୍ରଶଂସା କରିବା। ବହୁତ।
Thank you so much ଜ୍ଞାନ ଭାଇ। ବୋଧେ ଅଲ୍ଟିମେଟ୍ କମେଣ୍ଟସ୍ କି ଜଜେସ୍ ମାନଙ୍କ ସିଟ୍ରେ ବସିବା ଭଳିଆ ପରଫର୍ମାନ୍ସ ହେଇଛି, ବହୁତ ସୁନ୍ଦର କମେଣ୍ଟସ୍। ସିପ୍ରା ମ୍ୟାଡାମ, ଆପଣ କେତେ ଖୁସି ପରଫର୍ମାନ୍ସରେ?
ବହୁତ ସୁନ୍ଦର ପରଫର୍ମାନ୍ସ ରହିଲା ଦୁଇ ଜଣଙ୍କର, ସତ୍ୟ ଆଉ ସତ୍ୟବ୍ରତ। ଦୁଇଟି ଚୌକିକୁ, ଦୁଇଟି ଆସନ, ତାର କେଉଁଟା ପ୍ଲସ୍ କେଉଁଟା ମାଇନସ୍, କ'ଣ ତାର ଉପକାରିତା କ'ଣ ଅପକାରିତା, ଏ ଦୁଇଟାକୁ ବଡ଼ ସୁନ୍ଦର ଭାବରେ ଉପସ୍ଥାପନା କଲେ। ଯେମିତି କୁହାଯାଇଛି, power corrupts and absolute power corrupts absolutely. ତେଣୁ ସେ ଚୌକିରେ ଯିଏ ବସିବ, ଯେମିତି ଜଳ ଭିତରେ ମାଛ ଥାଏ, ସେମିତି ତା ଚାରିପାଖରେ ଦୁର୍ନୀତି ମଧ୍ୟ, କରପସନ୍ ମଧ୍ୟ ରହୁଛି। ତାକୁ ଅତି ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି। ଆଉ ଜଳ ଭିତରେ ଥାଇକି ମାଛ ଯଦି କହିବ ଯେ ନା, ମୁଁ ପାଣି ମୋଟେ ପିଉନି, ଆଉ ଜଣେ ରାଜନେତା ଯଦି କହେ ଯେ ନା, ମୁଁ କରପସନ୍ ହିଁ କରୁନାହିଁ, ତାହେଲେ ସେ ଯେମିତି କଥା ହେବ, ଠିକ୍ ସେଇଭଳି ଭାବରେ ଇଏ ଚୌକି ତାକୁ ଉପସ୍ଥାପନା କରିଛି। ତେଣୁ ସେଇଟା ବି ବହୁତ ଭଲ ଲାଗିଲା ମୋତେ, କାରଣ ନିରାଟ ସତ୍ୟ କଥାକୁ ସେମାନେ ଉପସ୍ଥାପନା କଲେ ସତ୍ୟ ଏବଂ ସତ୍ୟବ୍ରତ। ଏବଂ ଆଉ ଗୋଟେ ଚୌକି ଯେଉଁଟା ହେଲା ବିବାହର ଚୌକି, ତାର ମଧ୍ୟ ମହତ୍ତ୍ୱ ବହୁତ ରହିଛି। ବିଶେଷ କରି ଆମର ଯେଉଁ ଜୀବନ ରହିଛି, ଗୃହସ୍ଥ ଜୀବନ, ତାର ଆରମ୍ଭ ଏଇ ଚୌକିରେ ବସିକି ଜଣେ କରିଥାଏ। ତେଣୁ ଏଉଠୁ ହିଁ ତା ଜୀବନ ପାଇଁକି ସେ କିଭଳି ଆଗକୁ ଯିବ ତାର ପ୍ରତିଜ୍ଞା ସେ ଏଇଠୁ ନେଇଥାଏ। ସେ ଚୌକିର ମହତ୍ତ୍ୱ ମୁଁ କେବେ ବି ତାକୁ ଅବମାନନା କରିବି ନାହିଁ।
ଯେଉଁ କଥା ବର୍ଣ୍ଣନା କରାଗଲା, ମୋତେ ତ ଲାଗୁଛି ଯେ ଯେଉଁ ଚୌକିଟା ରହିଛି ଆମ ଜୀବନ ପାଇଁ ତାର ମହତ୍ତ୍ୱ ରହିଛି ଏବଂ ବିବାହର ଚୌକି ସମାଜ ପାଇଁ ଯଦି ସେଟାକୁ ତ୍ୟାଗର ଆସନ ବୋଲି ଗ୍ରହଣ କରାଯାଏ, ସାଧନାର ଆସନ ବୋଲି ଗ୍ରହଣ କରାଯାଏ, ସମର୍ପଣର ଆସନ ବୋଲି ଗ୍ରହଣ କରାଯାଏ ସମାଜ ପାଇଁ, ତାହେଲେ ସେ ଚୌକି ମଧ୍ୟ ସେଇଭଳି ବହୁ ଉଚ୍ଚକୁ ଯାଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
Thank you, thank you for the comments, ma'am. Congratulations. ଦର୍ଶକ ବନ୍ଧୁ, ଚମତ୍କାର ଏଇ ମଞ୍ଚ, ଚମତ୍କାର ଆମର କଳାକାର ମାନେ, ଚମତ୍କାର ଆମର ଜଜେସ୍ ମାନେ ଆଉ ଚମତ୍କାର ହେଇଛି ଆଜିର ସବୁ ପରଫର୍ମାନ୍ସେସ୍। ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। Thank you so much and congratulations. Well, ଆମର ଆର୍ଟିଷ୍ଟ ଭାଇମାନଙ୍କର ଏତେ ସୁନ୍ଦର ପରଫର୍ମାନ୍ସ, ଏତେ ଇନୋଭେଟିଭ ପରଫର୍ମାନ୍ସ ହିଁ ଆପଣଙ୍କୁ ଟାଣି ରଖିଛି, ଆମର ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ିକି ରଖିଛି ଆଉ ତା ସହିତ ଯୋଡ଼ି ହେଇଯାଇଛି ଆମର ଜଜେସ୍ ମାନଙ୍କର କମେଣ୍ଟସ୍। ସୋ thank you ଜଣେଇବା, ଧନ୍ୟବାଦ ଜଣେଇବା ଆମର ଜଜେସ୍ ମାନଙ୍କୁ। ଜ୍ଞାନ ଭାଇ, thank you so much, ଏତେ ବଢ଼ିଆ କମେଣ୍ଟସ୍, ଏତେ ବଢ଼ିଆ ମେସେଜ ଆମ କାର୍ଯ୍ୟକ୍ରମ ସହିତ ଆସୋସିଏଟ୍ କରିଥିବାରୁ। ଏବଂ ସିପ୍ରା ମ୍ୟାଡାମ, ଆପଣଙ୍କର ସ୍କେଡ୍ୟୁଲରୁ କିଛି ସମୟ ବାହାର କରି ଆଜିର କାର୍ଯ୍ୟକ୍ରମରେ ଜଏନ୍ କରିଛନ୍ତି ଆଜ୍ ଅ ଗେଷ୍ଟ ଜଜ୍। ଆଶା କରୁଛୁ ଆଗକୁ ମଧ୍ୟ ଆମ ଇନଭିଟେସନ ରକ୍ଷା କରି ଆପଣ ନିଶ୍ଚୟ ଭାବରେ ଆସିବେ। Thank you so much, judges. Well, ଦର୍ଶକ ବନ୍ଧୁ, ସମସ୍ତେ କହନ୍ତି ଯେ ସମୟ ଆଉ କେବେ ଫେରେ ନାହିଁ, ସମୟ କେବେ ପଛକୁ ଆସେ ନାହିଁ ଆଉ ଆପଣଙ୍କୁ ଜୀବନରେ ଯେଉଁ ସୁଯୋଗଟା ମିଳେ ସେଟା ପ୍ରୋବାବଲି ଆଉ ସେକେଣ୍ଡ ଟାଇମ୍ ମିଳେନି। ମୁଁ କହୁଛି, ବେଳେବେଳେ ଏମିତି ହୁଏ କି ଗୋଟେ ଗୋଟେ ଡିସିଜନ ନେବା ପାଇଁ ଆମକୁ ଅଳ୍ପ ବ୍ୟବଧାନରେ ପୁଣି ଗୋଟେ ଚାନ୍ସ ମିଳେ, କିନ୍ତୁ ଆପଣଙ୍କୁ ଯିଏ ଶାସନ କରୁଛି ସେମାନଙ୍କୁ ଚୁଜ୍ କରିବାର ସମୟ ଆଉ ସୁଯୋଗ ଆପଣଙ୍କୁ 5 ବର୍ଷରେ ଥରେ ମିଳେ। ତେଣୁ ଚୁଜ୍ ୱାଇଜ୍ ଆଉ ଆପଣମାନେ ଚୁଜ୍ କରନ୍ତୁ ଯେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କିଏ ଶାସନ କରିବେ ଆଉ କେମିତି ଶାସନ କରିବେ, ସବୁ ଆପଣଙ୍କ ହାତରେ। ୱେଲ୍, ଆମ କାର୍ଯ୍ୟକ୍ରମ କେମିତି ଚାଲିବ ସେ ବି ଆପଣଙ୍କ ହାତରେ, କାହିଁକି ନା ରାତି 10ଟା ବେଳେ ରବିବାର ଦିନ ଆପଣ ନ ବସିଲେ ଆମର ଏଇ ପରିଶ୍ରମ ସାର୍ଥକ ହେବନି, ଆମକୁ ସଫଳତା ମିଳିବନି। ତେବେ ଆପଣ ଡେଫିନେଟଲି ଚାହିଁବେ ଆମର ମଞ୍ଚକୁ ଆସିବା ପାଇଁ, ଆପଣଙ୍କର ଟ୍ୟାଲେଣ୍ଟ ସାରା ଜନତାଙ୍କ ଆଗରେ ଦେଖାଇବା ପାଇଁ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା Patra Electronics presents The Great Odisha Political Circus ର ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। Till then, take care, keep smiling, goodbye, good night.
Great Odisha Political Circus, Great Odisha Political Circus.